ହ୍ୟାଲୋ ପିଲାମାନେ, welcome back to our YouTube channel Rout Tutorial. ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ନେଟୱାର୍କିଂ ଆଣ୍ଡ ଓପନ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ର ଆମେ କମ୍ପ୍ୟୁଟର ନେଟୱାର୍କିଂ ଆମେ ଷ୍ଟାର୍ଟ କରିଥିଲେ। ତ କମ୍ପ୍ୟୁଟର ନେଟୱାର୍କିଂର ଆମର ଅନଗାଇଡେଡ଼ ମିଡ଼ିଆ ଯାଇଥିଲା। Let me zoom. ଆମର କମ୍ପ୍ୟୁଟର ନେଟୱାର୍କିଂର ଆମର ଅନଗାଇଡେଡ଼ ମିଡ଼ିଆ ଯାଇଥିଲା ୱେୟାରଲେସ୍ ଟ୍ରାନ୍ସମିସନ୍, ଯେଉଁଥିରେ ଆମେ ପଢ଼ିଥିଲେ ଯେ ଆମର infrared wave transmission, radio wave transmission, ଆମର ବ୍ଲୁଟୁଥ୍, ଆମର ସାଟେଲାଇଟ୍ ଲିଙ୍କ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିଥିଲେ ଡିଟେଲରେ। ତ ଯେଉଁ ବି ପିଲାମାନେ ବେସିକାଲି ଆମ ଚ୍ୟାନେଲରେ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ପୁରା ଦେଖ। ଯଦି ତୁମକୁ ଭିଡ଼ିଓ ଟିକେ ଭଲ ଲାଗୁଛି, ଦେନ୍ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓ ଟିକେ ଲାଇକ୍ କର। ତ ପିଲାମାନେ, ଆମ ଚ୍ୟାନେଲରେ କ'ଣ ନା ଫ୍ରି ଅଫ୍ କଷ୍ଟରେ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର IT upload ହେଇଯାଉଛି। ଆଉ ଆମର ଯଦିକା ନୋଟ୍ସ ବି ତୁମେ, ମ୍ୟାଟେରିଆଲ୍ସ ବି ତୁମେ ଯଦିକା ଡାଉନଲୋଡ଼ କରିବାକୁ ଚାହୁଁଛ at free of cost, then ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ସେଠି ଯାଇକି ତୁମେ ଟ୍ୟାପ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ତ ବେସିକାଲି ସେଠି ଆମର ମ୍ୟାଟେରିଆଲ୍ସ, ଆମର ଯାହା ବି କିଛି ଡକୁମେଣ୍ଟେସନ୍, ଯେଉଁ ବି ୟୁଟ୍ୟୁବରେ ଲେକ୍ଚର ପ୍ରୋଭାଇଡ଼ ହେଉଛି, ତାର ଫ୍ରି ଅଫ୍ କଷ୍ଟରେ ତାର PDF notes available ହେଇଯାଉଛି। ଯଦି ତୁମେ ଏଇ ସିଲାବସ୍ ବି ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଟେଲିଗ୍ରାମରେ ଆମର ଅପଲୋଡ଼ ହେଇସାରିଛି। ତ ସେଠି ଯାଇକି ଥରେ ଚେକ୍ କରିଦିଅ। ଆଉ ପିଲାମାନେ, ବେସିକାଲି ଜଏନ୍ କରିଦିଅ ଗ୍ରୁପରେ, କାରଣ ତମର ସେଇଠି ଡାଉଟ୍ ତମେ କ୍ଲିୟର କରିପାରିବ, ଆମ ସହିତ direct end to end connected ହେଇପାରିବ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପିଲାମାନେ ସିମ୍ପଲି ପଢ଼ିବା ନେଟୱାର୍କ ଡିଭାଇସେସ୍। ନେଟୱାର୍କ ଡିଭାଇସେସ୍ କ'ଣ, କେମିତି ତାର ୱାର୍କ କ'ଣ, କେତେ ଟାଇପ୍ର ନେଟୱାର୍କ ଡିଭାଇସେସ୍ ରହିଛି, କ'ଣ କ'ଣ ତାର ଡିଟେଲରେ ଆମେ ଡିସ୍କସନ୍ କରିବା। Don't worry ପିଲାମାନେ। ତ ଆଉ ଦୁଇଟା ଲେକ୍ଚର ଆଜିକି ମିଶେଇକି, ଆମର ଆଜିକୁ ମିଶେଇ ଦେଲେ ଆଉ ଦୁଇଟା ଲେକ୍ଚରରେ ଆମର କମ୍ପ୍ୟୁଟର ନେଟୱାର୍କିଂ ସରିଯିବ। ମୁଁ ଏଇ ମାସ ଭିତରେ ଏଣ୍ଡ ସୁଦ୍ଧା କମ୍ପ୍ୟୁଟର ନେଟୱାର୍କିଂ ସାରିକି ଆମର HTMLକୁ ସାରିବାକୁ ଟ୍ରାଏ କରୁଛି। HTML ସାରିଦେଲେ ଆମେ ଦେନ୍ ଆମର ଅଲଗା କିଛି ଚାପ୍ଟରକୁ ମୁଭ୍ କରିବା। ପିଲା, don't worry, ତ ୱରିଡ୍ ହେବାର ନାହିଁ, ଆମେ ଏଭ୍ରିଥିଙ୍ଗ କଭର କରିବା। ତ ଟେନସନ୍ ନେବାର ନାହିଁ ପିଲାମାନେ। ଆମର ଏକ୍ଜାମ୍ ସାରି ଆମର MCQ marathon, ଆମର ମକ୍ ଟେଷ୍ଟ, ଆମର ପ୍ରାକ୍ଟିସ୍ ସେଟ୍ସ ଆଉ ଆମର PYQ ସବୁ ପିଲାମାନେ ଲାଇଭ୍ରେ ଡିସ୍କସନ୍ ହେବ। ଟେନସନ୍ ନାହିଁ, ୟୁଟ୍ୟୁବରେ ସବୁ ଅପଲୋଡ଼ ହେଇଯିବ। ତ ବେସିକାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିକି ରଖିଥାନ୍ତୁ ଆମର ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ। ବେସିକାଲି ଡେଲି ଡେଲି ଆମର ଭିଡ଼ିଓ ଦୁଇ ତିନିଟା ଦୁଇ ତିନିଟା ଅପଲୋଡ଼ ହେଉଛି ଡେଲି ବେସିସ୍ରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର। ତ ଯେଉଁ ବି ଫାର୍ଷ୍ଟ ଇୟର୍ ତୁମର ସାଙ୍ଗମାନେ କିମ୍ବା ଭାଇ ଭଉଣୀମାନେ ଅଛନ୍ତି, ଦେନ୍ ତାଙ୍କୁ ବି ଚ୍ୟାନେଲ୍ ଲିଙ୍କ୍ ସେୟାର କରିପାରିବ। ସେଇଟା ଫ୍ରି ଅଫ୍ କଷ୍ଟରେ ବି ସେମାନେ ବି ଆମର ଚ୍ୟାନେଲର ଆଡ଼ଭାଣ୍ଟେଜେସ୍ ଫାଇଦା ଉଠାଇ ପାରିବେ। ଟେଲିଗ୍ରାମରେ ତ ନୋଟ୍ ପ୍ରୋଭାଇଡ଼ ହିଁ ହେଉଛି, ତ ତାର ବି ଆଡ଼ଭାଣ୍ଟେଜେସ୍ ଉଠାଇ ପାରିବେ। ତ ଲେଟ୍ ନ କରିକି ପିଲାମାନେ, ଆମେ ଯିବା ନେଟୱାର୍କ ଡିଭାଇସେସ୍, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ବୋର୍ ଲାଗିବ ତୁମକୁ। ତ ନେଟୱାର୍କ ଡିଭାଇସେସ୍ ଆମ କଣ୍ଟେଣ୍ଟକୁ ଯଦିକା ଯିବା ଆମେ ନେଟୱାର୍କିଂ ଓପନ୍ ଷ୍ଟାଣ୍ଡାର୍ଡ଼ସର କମ୍ପ୍ୟୁଟର ନେଟୱାର୍କିଂର ନେଟୱାର୍କ ଡିଭାଇସେସ୍। ତ ପିଲାମାନେ, ବେସିକାଲି ନେଟୱାର୍କ ଡିଭାଇସେସ୍ କ'ଣ କହିଲା? ତ ନେଟୱାର୍କ ଡିଭାଇସେସ୍ ଆମର ଗୋଟେ ଗୋଟେ ଡିଭାଇସେସ୍ ମାନେ ଆମର ହେଉଛି ଗୋଟେ ଗୋଟେ ଯନ୍ତ୍ର ଟାଇପ୍ର। ଡିଭାଇସ୍ କାହାକୁ କୁହେ? କମ୍ପ୍ୟୁଟର ଗୋଟେ ଡିଭାଇସ୍, ପ୍ରିଣ୍ଟର ଗୋଟେ ଡିଭାଇସ୍। ତ ଏରା ସବୁ ଗୋଟେ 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 ଡିଭାଇସ୍। ତ ସେ ହୁଏତ ଇନପୁଟ୍ ଡିଭାଇସ୍ ହେଇପାରେ, ହୁଏତ ଆଉଟପୁଟ୍ ଡିଭାଇସ୍ ହେଇପାରେ। ସେଟା ଡିଭାଇସ୍ର କ୍ଲାସିଫିକେସନ୍ ରହିଲା। ତ ଯେଉଁ ବି କିଛି ଡିଭାଇସ୍ ହଉ, ଆମର ଇନପୁଟ୍ ଡିଭାଇସ୍ ହଉ କିମ୍ବା ଆଉଟପୁଟ୍ ଡିଭାଇସ୍ ହଉ, ଆମର ହାର୍ଡ଼ୱେୟାର ଡିଭାଇସେସ୍। ତ ସିମ୍ପଲି ଆମର ଏଠି କ'ଣ କହିଲା? Hardware devices that are used to connect computers, printers, fax machines and other electronic device to a network are called network devices. ତ ପିଲାମାନେ, ବେସିକାଲି ନେଟୱାର୍କ ଡିଭାଇସେସ୍ର ଡେଫିନେସନ୍ ତମକୁ ପଚାରିଲେ କ'ଣ ତମେ କହିବ ନା କହିବ hardware devices that are used to connect computer, printers, fax machine and other electronic device to a network are called network devices. ପିଲାମାନେ, ଯେଉଁ ବି ଡିଭାଇସଟା ଆମର, ଯେଉଁ ବି ହାର୍ଡ଼ୱେୟାର ଡିଭାଇସଟା ଆମର computer, printer, fax machine and other electronic ଡିଭାଇସକୁ ଗୋଟେ ନେଟୱାର୍କରେ କନେକ୍ଟେଡ୍ କରିବା ପାଇଁ ହେଲ୍ପ କରେ, ତ ତାକୁ ଆମେ ନେଟୱାର୍କ ଡିଭାଇସେସ୍ ସିମ୍ପଲି କୁହନ୍ତି। ତ ସିମ୍ପଲି ଭାଷାରେ ତ ଏଇଟା କହିବା। ତ ଯେଉଁ ବି ଆମର ହାର୍ଡ଼ୱେୟାର ଡିଭାଇସଟା, ଯେଉଁ ବି ହାର୍ଡ଼ୱେୟାର ଡିଭାଇସଟା ଆମର computer, printer, fax machine and other electronic device ଆମର ମାନଙ୍କୁ ଗୋଟେ ନେଟୱାର୍କରେ ଜଏନ୍ କରିବା ପାଇଁ ହେଲ୍ପ କରନ୍ତି, ତ ତାକୁ ଆମେ ସିମ୍ପଲି କ'ଣ କହିବା? Network devices. ତ ଏଇଠି ତମେ ଦେଖିପାରୁଥିବ ନେଟୱାର୍କ ଡିଭାଇସେସ୍ କ'ଣ। ତ these devices transfer data in fast, secure and correct way over the same or different network. ଏଇ ଡିଭାଇସେସ୍ ଗୁଡ଼ାକ କ'ଣ କହିଲା? ଏଇ ଡିଭାଇସ୍ ଗୁଡ଼ାକ ଆମର ଡାଟାଟାକୁ ଟ୍ରାନ୍ସଫର କରନ୍ତି, ଟ୍ରାନ୍ସମିଟ୍ସ କରନ୍ତି।
କେଉଁଥିରେ ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ ଟ୍ରାନ୍ସମିଟ୍ ହଉ କିମ୍ବା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ହଉ, ଯେମିତି ବି ଡାଟା ଆମର ଟ୍ରାନ୍ସଫର୍ କରନ୍ତି, ମାନେ ସେଣ୍ଡର ଟୁ ରିସିଭର ଟୁ, ଯେମିତି ବି ଯେଉଁ ପ୍ରୋସେସରେ ବି ହଉ, ତ ସେମାନେ ଫାଷ୍ଟ ଡାଟା ଟ୍ରାନ୍ସମିସନ୍ କରନ୍ତି, ଟ୍ରାନ୍ସଫର୍ କରନ୍ତି, ସିକ୍ୟୋର ୱେରେ କରନ୍ତି ଆଉ କରେକ୍ଟ ୱେରେ କରନ୍ତି। ସେ ହୁଏତ ସେମ୍ ନେଟୱାର୍କରେ କନେକ୍ଟେଡ଼ ଥାନ୍ତୁ, ଅଦର ଡିଫରେଣ୍ଟ ନେଟୱାର୍କରେ କନେକ୍ଟେଡ଼ ଥାନ୍ତୁ, ନୋ ମ୍ୟାଟର what ever. ତ basically following are the basic devices needed to create a computer network. ଆମର କମ୍ପ୍ୟୁଟର ନେଟୱାର୍କକୁ କ୍ରିଏଟ୍ କରିବା ପାଇଁ ବେସିକ୍ ଆମର ଫଲୋଇଂ ଡିଭାଇସେସ୍ ଗୁଡ଼ାକ କ'ଣ କ'ଣ ରହିଲା? ସାତଟା ଡିଭାଇସେସ୍ ପିଲାମାନେ ରହିଲା। ତ ମ୍ୟାକ୍ସିମମ୍ କଲେଜରେ ପିଲାମାନେ ଆଇଟିରେ ମାନେ ଏ ଯେଉଁ 7 ନମ୍ବରଟା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ NIC କି କଭର କରନ୍ତି କି ନାହିଁ ମୁଁ ଜାଣିନି ଠିକ୍ସେ, ମ୍ୟାକ୍ସିମମ୍ ସ୍କିପ୍ କରିଦିଅନ୍ତି। ତ ସେଇଟାକୁ ବି ମୁଁ ନେଇଯାଇଛି। ଦେନ୍ ଆମର ସାତଟା ହେଇଯାଇଛି, ନହେଲେ ତୁମେ ଛଅଟା ପାଞ୍ଚଟା କିଏ ବି ନେଇଯାଆନ୍ତି। ମ୍ୟାକ୍ସିମମ୍ ପିଲାମାନେ ଏତିକି ହିଁ ନିଅନ୍ତି ଆମର hub, switch, router, bridge, gateway, repeater, ଏଇ ଜିନିଷଟା ହିଁ ସବୁ ନିଅନ୍ତି। ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ଟା ତୁମ ବହିରେ ଥିଲା। ଦେନ୍ ମୁଁ କହିଲି ପିଲାମାନଙ୍କୁ ବି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ହେଇଯିବ ଜାଣିବା ପାଇଁ। ପିଲାମାନେ, ଫାଷ୍ଟ ଆମେ କ'ଣ ପଢ଼ିବା? ଫାଷ୍ଟ ଆମେ ଯିବା ହବ୍କୁ। ହବ୍ କ'ଣ, ତାର କାମ କ'ଣ, କେମିତି କ'ଣ ତାକୁ ନେଟୱାର୍କ ମାନେ ୟୁଜ୍ କରାଯାଏ ନେଟୱାର୍କ ମାନେ ନେଟୱାର୍କରେ ନେଟୱାର୍କ କନେକ୍ଟେଡ଼ କରିବା ପାଇଁ ନେଟୱାର୍କ ଡିଭାଇସ୍ ହିସାବରେ ତାକୁ କେମିତି ୟୁଜ୍ କରାଯାଏ, ତାର ଏଭ୍ରିଥିଙ୍ଗ ଡିଟେଲରେ ଜାଣିବା। ଫାଷ୍ଟ ଆମେ ହବ୍କୁ ମୁଭ୍ କରିବା। ତ ଫାଷ୍ଟ ପଏଣ୍ଟ ପିଲାମାନେ କ'ଣ କହିଲା? Hub is a networking device that operate on the physical layer, that is the first layer of the OSI model, unlike switch that operates in the data link layer. ତ ପିଲାମାନେ, ଫାଷ୍ଟ ପଏଣ୍ଟଟା କ'ଣ କହିଲା? Hub is a networking devices. Hub ଗୋଟେ ହେଉଛି ନେଟୱାର୍କିଂ ଡିଭାଇସ୍। ସେଟା କେଉଁଠି ଅପରେଟ୍ ହୁଏ? That operates on the physical layer. ତ ପିଲାମାନେ, ଆମର ସାତଟା ଲେୟାର ଅଛି OSI model, open standard ଇଣ୍ଟରଫେସ୍ର। OSIର ଫୁଲ୍ ଫର୍ମ ହେଉଛି ଓପନ୍ ଷ୍ଟାଣ୍ଡାର୍ଡ ଇଣ୍ଟରଫେସ୍। ତାର ସାତଟା ମଡେଲ ଅଛି, ଫିଜିକାଲ ଲେୟାର, ଆପ୍ଲିକେସନ୍ ଲେୟାର, ଏମିତି କରିକି ଆମର ପ୍ରାୟତଃ ମାନେ ସାତଟା ଲେୟାର ଅଛି। ପ୍ରାୟତଃ ନୁହେଁ, ସାତଟା ଲେୟାର ହିଁ ଅଛି OSI ମଡେଲର। ତ ଆମର ହବ୍ଟା କେଉଁଠି କାମ କରେ? ନର୍ମାଲି ଆମର ଫିଜିକାଲ ଲେୟାରରେ କାମ କରେ। ତ କହିବାକୁ ଗଲେ ହବ୍ଟା ଆମର କେଉଁଠି କାମ କରେ? ଫିଜିକାଲ ଲେୟାରରେ କାମ କରେ OSI ମଡେଲର। ସେଟା ଫିଜିକାଲ ଲେୟାରଟା କ'ଣ? ଏଇଟା OSI ମଡେଲର ଫାଷ୍ଟ ଲେୟାର। ଫାଷ୍ଟ ଲେୟାରଟା ଆମର ସେମିତି 1 2 3 ଏମିତି 3 7 ପରସ୍ତ କରିକି ଆମର ଲେୟାର ସବୁ ରହିଛି। ତ ଆମର ଫାଷ୍ଟ ଲେୟାରଟା OSI ମଡେଲର କ'ଣ? Physical layer. Unlike switch that operates in data link layer. ଆମର OSI ମଡେଲର ସୁଇଚଟା କେଉଁଠି କାମ କରେ? ଡାଟା ଲିଙ୍କ ଲେୟାରରେ କାମ କରେ। ହବ୍ଟା କାମ କରେ ଫିଜିକାଲ ଲେୟାରରେ, ସୁଇଚଟା କାମ କରେ ଡାଟା ଲିଙ୍କ ଲେୟାରରେ। ତ ସେଇ ଜିନିଷଟା ଏଇଠି କହିଲା, ଆମର ସୁଇଚ୍ ଭଳିଆ ଏଟା ନୁହେଁ ଯେ ଡାଟା ଲିଙ୍କ ଲେୟାରରେ କାମ କରିବ। ଏଇଟା ହେଉଛି ଆମର ଫିଜିକାଲ ଲେୟାରରେ କାମ କରେ, ଯେଉଁଟାକି first layer of OSI model. Second point ପିଲାମାନେ କ'ଣ କହିଲା? Hub connect multiple devices to itself that sends and receive data through it. ଆମର ହବ୍ କ'ଣ କରେ? ହବ୍ ଆମର ମଲ୍ଟିପୁଲ୍ ଡିଭାଇସ୍କୁ କନେକ୍ଟ କରେ। ମାନେ ଗୋଟେ ହବ୍ ରହିଲା, ସେଥିରେ ମଲ୍ଟିପୁଲ୍ ଡିଭାଇସେସ୍ କନେକ୍ଟ ହେଇପାରିବେ, receive data, send and receive. ମନେକର ଆମର ଗୋଟେ ଜିନିଷ ରହିଲା ହବ୍, ତ ସେଇଠି ଆମର ମଲ୍ଟିପୁଲ୍ ଡିଭାଇସେସ୍ କନେକ୍ଟ ହେଇପାରନ୍ତି, ଯେଉଁଠିକି ଆମର ସେଣ୍ଡ କରନ୍ତି ଡାଟା ଏବଂ ରିସିଭ୍ କରନ୍ତି ଡାଟା ହବ୍ ଦ୍ୱାରା। It is a multiport repeater that comes with an add-on functionality such as indicating any issues with the device. ଏଟା କ'ଣ କହିଲା ପିଲାମାନେ? ବେସିକାଲି ଏଟା କ'ଣ କହିଲା? It is a multiple repeater. ଏଟା ହେଉଛି ଗୋଟେ ମଲ୍ଟିପୁଲ୍ ରିପିଟର। ପିଲାମାନେ, ରିପିଟର କ'ଣ ଆମେ ଜାଣିବା, ପଢ଼ିବା ଆଗକୁ, ଟେନସନ୍ ନେବାର ନାହିଁ। ଏ ୱାର୍ଡ଼ଟା ଏବେ ପାଇଁ ଫିଲହାଲ ସ୍କିପ୍ କରିଦିଅ, ତ ଏବେ ତମେ ବୁଝିପାରିବନି। ରିପିଟର ୱାନ୍ସ ପଢ଼ି ସାରିଲା ପରେ, ମଲ୍ଟିପୋର୍ଟ ରିପିଟର ମିନ୍ସ, ମଲ୍ଟିପୋର୍ଟ ମାନେ ବହୁତ ଥର ବହୁତ ପୋର୍ଟ ରହିଛି। ରିପିଟର୍ସ ମିନ୍ସ ସେଟା ଆମର ଡାଟାଟାକୁ ମାନେ ସିଗ୍ନାଲଟାକୁ, ଲୁଜ୍ ସିଗ୍ନାଲକୁ ଷ୍ଟ୍ରେନ୍ଥରେ କନଭର୍ଟ କରେଇବ। କେମିତି କ'ଣ ଏଭ୍ରିଥିଙ୍ଗ, ରିପିଟର କେମିତି ୟୁଜ୍ କରିବା ଆମେ ପରେ ଜାଣିବା, ଏଇ ସେସନ୍ରେ ହିଁ ଜାଣିବା, ଏଇ ଭିଡ଼ିଓରେ ହିଁ ଜାଣିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଦେନ୍ ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ।
ତ repeater that comes with add-on functionality. ଆମର ଏଇଟା କିଛିଟା ଆଡ଼ନ୍ ଫଙ୍କସନାଲିଟି ରେ ମାନେ ଆସିଥାଏ। ମାନେ ମଲ୍ଟିପଲ୍ ରିପିଟର ଯେହେତୁ କୁହାଯାଏ, ତାର କିଛି ଆଡ଼ନ୍ ଫଙ୍କସନାଲିଟି ରହିଥାଏ, such as indicating any issue with the device. ଆମର ଡିଭାଇସ୍ରେ କିଛି ବି ଯଦି ପ୍ରୋବ୍ଲେମ୍ ଦେଖେଇଲା, କିଛି ବି ଯଦି ଇସ୍ୟୁ କ୍ରିଏଟ୍ ହେଲା, ସେ ଦେନ୍ ଆମର ହବ୍ ଆମକୁ ଇଣ୍ଡିକେଟ୍ କରିଦେବ। ତ ପିଲାମାନେ, 4 ନମ୍ବର ପଏଣ୍ଟ କ'ଣ କହିଲା? Hubs are maximum having 16 number of ports. ହବ୍ସର ଆମର ମ୍ୟାକ୍ସିମମ୍ ହବ୍ସର 16ଟା ନମ୍ବର ପୋର୍ଟସ୍ ରହିବ, 16ରୁ ଅଧିକ ରହିପାରିବନି। ତ ପିଲାମାନେ, ଏଇଟା ତମେ ମନେ ରଖିବ। ହବ୍ ଯେତେବେଳେ ଆମର ସର୍ଟ ନୋଟ୍ସ ପଡ଼େ ପିଲାମାନେ, ନେଟୱାର୍କ ଡିଭାଇସ୍ ଆଇଦର ଆମର ନେଟୱାର୍କ ଡିଭାଇସ୍ ଟେଷ୍ଟଟା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତମେ ଏଇ 5 ପେଜ୍ର ଲେଖିବ କି 4 ପେଜ୍ର ଲେଖିବ, ତମେ ଏଇ 7ଟା ଖଣ୍ଡେ ଲେଖିଦେଲେ ତମର ଫୁଲ୍ ଫୁଲ୍ ମାର୍କ ପଳେଇ ଆସିବ, ଟେନସନ୍ ନେବାର ନାହିଁ। ତ ପିଲାମାନେ, ପଏଣ୍ଟ ୱାଇଜ୍ କରିଦେଇଛି, ଏଟା ବି ଲଙ୍ଗ କୋଶ୍ଚିନ୍ ହେଇପାରିବ। ତମେ ବି ହବ୍ ଯଦି ମନେକର ପଡ଼ିଲା 2 ମାର୍କିଆ କି 3 ମାର୍କିଆ, ହବ୍ କ'ଣ, ସୁଇଚ୍ କ'ଣ, ରାଉଟର କ'ଣ, ଏମିତି ଗୋଟେ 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 ପଡ଼ିଲା, ତମେ ବି ସେଇଥିରେ ଲେଖିପାରିବ। ତ ବେସିକାଲି ଏଇଟା ମୁଁ ସେଇ ଅନୁସାରେ ଡିଜାଇନ୍ କରିଛି ଡକୁମେଣ୍ଟେସନଟାକୁ। ତ ତମେ ଯଦିକା ଆମର ଲଙ୍ଗ କୋଶ୍ଚିନ୍ ବି ପଡ଼ିଲା, ତମେ ଲେଖିପାରିବ, ଆଉ ସର୍ଟ ନୋଟ୍ସ ବି ପଡ଼ିଲେ ତମେ ହବ୍ଟା ଲେଖିପାରିବ। ତାର ଡାଇଗ୍ରାମ ପିଲାମାନେ କର ନ କର, ସେଇଟା ଡିପେଣ୍ଡ କରେ, ମାନେ ସେଇଟା ତମ ଉପରେ ଡିପେଣ୍ଡ କରେ। ତ କିନ୍ତୁ ତମେ ଏଇ ପଏଣ୍ଟ ସବୁ ଯଦି ଲେଖିଦେବ ଏତିକି, ତମକୁ 3ରୁ 3 କିମ୍ବା 2ରୁ 2 କେହି କାଟିପାରିବେ ନାହିଁ। ତ ନେକ୍ସଟ ଆମେ ପିଲାମାନେ ମୁଭ୍ କରିବା। It is connected to multiple device that allow forwarding. ଆମର ଏଇଟା ମଲ୍ଟିପୁଲ୍ ଡିଭାଇସ୍ ସହିତ କନେକ୍ଟେଡ୍ ହେଇପାରେ। କ'ଣ ପାଇଁ? ଆମର ଫରୱାର୍ଡ଼ିଂଟା ଆଲାଉ କରେ। ଫରୱାର୍ଡ଼ିଂ ମାନେ ଗୋଟେ ଜାଗାରୁ ଟ୍ରାନ୍ସଫର କରିବା, ଗୋଟେ ଡିଭାଇସ୍ରୁ, ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ ଡାଟା ଟ୍ରାନ୍ସଫର କରିବା ପାଇଁ। Any data coming from one of the connected device in the hub can be forwarded to another connected device. ଆମର ଏଇଟା ଯେଉଁ କହିଲି ଫରୱାର୍ଡ଼ିଂ ଆମର କ'ଣ କରେ? ହବ୍ରେ ମଲ୍ଟିପୁଲ୍ ପୋର୍ଟ କନେକ୍ଟର ହେଇ ମାନେ କନେକ୍ଟେଡ୍ ହେଇଥାନ୍ତି। ଧର ମନେକର ହବ୍ରେ ଗୋଟେ 1 ନମ୍ବର ଡିଭାଇସ୍ କନେକ୍ଟେଡ୍ ହେଲା, 2 ନମ୍ବର ଡିଭାଇସ୍ ବି କନେକ୍ଟେଡ୍ ହେଲା। ତ ଏଇଠି ତମେ ଡାଇଗ୍ରାମ ବି ଦେଖିପାରୁଥିବ, ଆମେ କରିଛନ୍ତି। ଏଇଟା ମନେକର ହେଉଛି ହବ୍। ହବ୍ର ଏଠି ଆମର 5ଟା ପୋର୍ଟ ରହିଛି। ତ ଏଇଟାକୁ ସବୁ, ଏଇ ଯେଉଁ ଛୋଟ ଛୋଟ ଘର ଦେଖୁଛ, ସେଇଟାକୁ ଆମର କୁହାଯାଏ ବେସିକାଲି ପୋର୍ଟ। ତ ଏଇଟା ତାର ପାୱାର ବଟନଟା ମନେକର ଭିଜୁଆଲାଇଜ୍ କର ପିଲାମାନେ। ତ ଫାଷ୍ଟ 1 ନମ୍ବର ପୋର୍ଟରେ ଆମର ଲାଗିଲା ଡିଭାଇସ୍ 2 କନେକ୍ଟେଡ୍ ହେଲା, 2 ନମ୍ବର ପୋର୍ଟରେ ଡିଭାଇସ୍ 1 କନେକ୍ଟେଡ୍ ହେଲା, 4 ନମ୍ବରରେ ଡିଭାଇସ୍ 4 କନେକ୍ଟେଡ୍ ହେଲା, 3 ନମ୍ବରରେ ଆମର ଏଠି ଚାରିଟା ଡିଭାଇସ୍ ବେସିକାଲି ଚାରିଟା ପୋର୍ଟରେ କନେକ୍ଟେଡ୍ ହେଇଛି। ତ ମନେକର ଆମର ଏଇଠି 1 ନମ୍ବର ଡିଭାଇସଟା ଆମର କିଛି ଡାଟା ସେଣ୍ଡ କରିବାକୁ ଚାହୁଁଥିବ, ସିଏ ସେଣ୍ଡ କରିବ। ତ ଏଠି ଆମର ହବ୍ରେ ଆସିକି, ହବ୍ଟା ହେଉଛି ଆମର ସେଣ୍ଟର ମିଡ଼ିଏଟର କହିବାକୁ ଗଲେ ଗୋଟେ ଚଳେ, ଆସିକି ସେଠି ଷ୍ଟୋର ମାନେ ରହିବ, ମାନେ ଡାଟାଟା ଆମର ହବ୍ ଦ୍ୱାରା ହିଁ ଟ୍ରାନ୍ସମିଟ୍ ହେବ, ନା କି ଡାଇରେକ୍ଟ। ତମେ ଏଇ ଯେଉଁ ଡିଭାଇସ୍ ଦୁଇଟା ଭିତରେ କିଛି ଡାଇରେକ୍ଟ କନେକ୍ସନ୍ ତମକୁ ଭିଜିବୁଲ୍ ହେଉଛି କି ନାଇଁ ନା? ହବ୍ ଦ୍ୱାରା ହିଁ ସେ କନେକ୍ଟେଡ୍ ଦୁଇଟା ହେଇଛନ୍ତି। ତ ଏ ଡିଭାଇସ୍ 1 ଯଦି କିଛି ଡାଟା ସେଣ୍ଡ କରିବାକୁ ଚାହୁଁଥିବ 2କୁ, ଦେନ୍ ସେ ହବ୍ ଥ୍ରୋରେ ହିଁ କରିବ ହବ୍ରେ, କାରଣ ସେମାନେ କନେକ୍ଟେଡ୍ ହେଇଥାନ୍ତି। ତ ଡିଭାଇସ୍ 2 ଯଦି କିଛି ଡାଟା ସେଣ୍ଡ କରିବାକୁ ଚାହୁଁଥିବ ଡିଭାଇସ୍ 4କୁ, ତ ସିଏ ହବ୍ ଥ୍ରୋରେ ହିଁ କରିପାରିବ। ତ ସେମ୍ ଜିନିଷ ଏଠି କହିଲା। The hubs cannot filter data, so data packets are sent to all connected devices. ତ ପିଲାମାନେ, ଏଇଟା ବେସିକାଲି କ'ଣ କହିଲା? ଏଇଠି ଗୋଟେ ପଏଣ୍ଟ ତମେ ମନେ ରଖିବ, ହବ୍ଟା ଆମର ଡାଟାକୁ ଫିଲ୍ଟର କରେନି, ମାନେ ସିଏ କିଛି ସ୍ପେସିଫିକ୍ କଣ୍ଡିସନ୍ ପକୁଏନି ଯେ ଆମର 1 ନମ୍ବର ଡିଭାଇସ୍ କି ଯିବ କିମ୍ବା 4 ନମ୍ବର ଡିଭାଇସ୍ କି ଯିବ କିମ୍ବା ପର୍ଟିକୁଲାର ଡିଭାଇସ୍ କି ଯିବ। ହବ୍ରେ ତମେ ଯଦି ଡିଭାଇସ୍ 1 କିଛି ଗୋଟେ ଡାଟା ଛାଡ଼ିଲା, ସେଣ୍ଡ କଲା, ଦେନ୍ ସେଟା ଆମର ଡିଭାଇସ୍ 2 ପାଖକୁ ଯିବ, 3 ପାଖକୁ ଯିବ, 4 ପାଖକୁ ବି ଯିବ। ମଲ୍ଟିପୁଲ୍ ଏକାଥରେ ସାଇମଲ୍ଟେନିୟସଲି ସବୁ କନେକ୍ଟ, ଯେତେଟା ବି କନେକ୍ଟେଡ୍ ଡିଭାଇସ୍ ଥାଆନ୍ତି ହବ୍ରେ, ସମସ୍ତଙ୍କ ପାଖକୁ ଆଟ୍ ଏ ଟାଇମ୍ ଯିବ। ହବ୍ କିଛି ଫିଲ୍ଟର କରିପାରେ ନାହିଁ। ତ ଏଇଟା ମନେ ରଖିଥିବ, ବଢ଼ିଆ ଜିନିଷଟା। ତ ବେସିକାଲି ତାପରେ ପିଲାମାନେ କ'ଣ କହିଲା? ତାପରେ ହବ୍ ଆମର ରହିଲା ଦୁଇ ଟାଇପ୍ର। ହବ୍ କ'ଣ କ'ଣ ନା ଜେନେରାଲି ଦୁଇ ଟାଇପ୍ର, ଗୋଟେ ରହିଲା ଆକ୍ଟିଭ୍ ହବ୍, ଗୋଟେ ରହିଲା ପାସିଭ୍ ହବ୍। ତ ଜାଣିବା ଆମେ ଆକ୍ଟିଭ୍ ହବ୍ କ'ଣ। These are the hubs that have their power supply and can clean, boost and relay the signal along with the network. ତ ଆକ୍ଟିଭ୍ ହବ୍ ଆମର କ'ଣ କହିଲା? These are the hub that have their power supply, ମାନେ ତାଙ୍କର ଓନ୍ ପାୱାର ସପ୍ଲାଏ ଥାଏ, ଆମର ପାୱାର ସପ୍ଲାଏ ଥାଏ। ଏଇ ହବ୍ ଗୁଡ଼ାକର ଆମର ପାୱାର ସପ୍ଲାଏ ଥାଏ। ସେମାନେ କ'ଣ କରିପାରନ୍ତି ନା ପାୱାର ସପ୍ଲାଏ ଯେହେତୁ ଥାଏ ତାଙ୍କର ନିଜର, ଦେନ୍ ସେମାନେ କ୍ଲିନ୍ କରିପାରନ୍ତି, ବୁଷ୍ଟ କରିପାରନ୍ତି ଆଉ ରିଲେ କରିପାରନ୍ତି ସିଗ୍ନାଲକୁ ଏଲଙ୍ଗ ୱିଥ୍ the network. ନେଟୱାର୍କରେ ଆମର ଯେଉଁ ସିଗ୍ନାଲଟା ମାନେ ଟ୍ରାନ୍ସମିଟ୍ ହେଉଛି, ସେ ସିଗ୍ନାଲକୁ କ୍ଲିନ୍ ଆଉ ଆମର ରିଲେ ଆମର ବୁଷ୍ଟ କରିପାରନ୍ତି, ଯେହେତୁ ତାଙ୍କର ପାୱାର ସପ୍ଲାଏ ଥାଏ। ତ these are used to extend the maximum distance between nodes.
ଆମର ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ଆମର ଏକ୍ସଟେଣ୍ଡ, ଆମର ଯେଉଁ ଦୁଇଟା ନୋଡ୍ ଭିତରେ ଆମର ଡିଷ୍ଟାନ୍ସଟାକୁ ମ୍ୟାକ୍ସିମମ୍ କରିବା ପାଇଁ, ଏକ୍ସଟେଣ୍ଡ କରିବା ପାଇଁ, ଆମର ମ୍ୟାକ୍ସିମମ୍ ଏକ୍ସଟେଣ୍ଡ କରିବା ପାଇଁ ୟୁଜ୍ କରାଯାଏ। ତାପରେ ବେସିକାଲି କ'ଣ କହିଲା? ପାସିଭ୍ ହବ୍ କ'ଣ କହିଲା? ଏଟା ଆମର ଯେହେତୁ ଆକ୍ଟିଭ୍ ହବ୍ର ପାୱାର ସପ୍ଲାଏ ଅଛି, ସେ କ୍ଲିନ୍ ବୁଷ୍ଟ କରିପାରୁଛି। ତ ଆମର ଏଟାରେ ପାସିଭ୍ ହବ୍ରେ ନାହିଁ, ତାର ପାୱାର ସପ୍ଲାଏ ଓନ୍ସ ନାହିଁ। ତ these are the hubs that collect wiring from the nodes and power supply from the active hub. ତ ପିଲାମାନେ, ଏଇଟାର ନିଜସ୍ୱ ପାୱାର ହବ୍, ପାୱାର ସପ୍ଲାଏ ନାହିଁ। ସିଏ କ'ଣ କରେ ନା ନୋଡ୍ସରୁ ପାୱାର ସପ୍ଲାଏ ଆଣେ, ନହେଲେ ଆମର ଆକ୍ଟିଭ୍ ହବ୍ରୁ, ଆକ୍ଟିଭ୍ ହବ୍ର ନିଜର ପାୱାର ସପ୍ଲାଏ ଅଛି, ତ ତାଠୁ ପାୱାର ସପ୍ଲାଏ ଆଣେ। ତ ପାସିଭ୍ ହବ୍ଟା ବେସିକାଲି ତାର ପାୱାର ସପ୍ଲାଏ ନାହିଁ, ତ ସିଏ ଆମର ନୋଡ୍ସରୁ, ଆମର ଆକ୍ଟିଭ୍ ହବ୍ରୁ ଆଣେ power supply. These hub relay signal on to the network without cleaning and boosting them. ଆମର ଏଇଟା କ'ଣ କରେ? ଆମର ସିଗ୍ନାଲଟାକୁ ରିଲେ କରେ, ସିଗ୍ନାଲଟାକୁ ଟ୍ରାନ୍ସମିଟ୍ କରେ ୱିଦାଉଟ୍ କ୍ଲିନିଂ ଆଣ୍ଡ ବୁଷ୍ଟିଂ। ଆମର ଉପରେ କ୍ଲିନ୍ ହେଉଥିଲା, ବୁଷ୍ଟ ହେଉଥିଲା ସିଗ୍ନାଲଟାକୁ, କିନ୍ତୁ ଆମର କ'ଣ ହେଉଥିଲା? ଆମର ପାସିଭ୍ ହବ୍ରେ ୱିଦାଉଟ୍ କ୍ଲିନିଂ ଆମର ସିଗ୍ନାଲଟା କ୍ଲିନ୍ ହେବନି କି ବୁଷ୍ଟ ହେବ ନାହିଁ। ତ passive hub, active hub actually ତୁମେ ଜାଣିପାରୁଥିବ ଏବେ, ବେସିକାଲି ଗୋଟେ ଆଇଡ଼ିଆ ପଳେଇ ଆସିଥିବ, ଭିଜୁଆଲ ରିପ୍ରେଜେଣ୍ଟେସନ୍, ପାସିଭ୍ ହବ୍ କ'ଣ ଆଉ ଆମର ଆକ୍ଟିଭ୍ ହବ୍ କ'ଣ। ତ ନେକ୍ସଟ ପିଲାମାନେ, ଆମେ ମୁଭ୍ କରିବା ସୁଇଚ୍। ସୁଇଚ୍ ଆମର ଆଉ ଗୋଟେ ନେଟୱାର୍କିଂ ଡିଭାଇସ୍। 2 ନମ୍ବରରେ ପଢ଼ିବା ସୁଇଚ୍ କ'ଣ, ସୁଇଚ୍ର କାମ କ'ଣ, ଏଭ୍ରିଥିଙ୍ଗ ଆମେ ଡିଟେଲରେ ଡିସ୍କସନ୍ କରିବା, ତ ଟେନସନ୍ ନେବାର ନାହିଁ। Switch is a network devices that connect other devices to Ethernet network through a twisted pair cable. ତ ସୁଇଚ୍ ବେସିକାଲି କ'ଣ କହିଲା? ସୁଇଚ୍ ହେଉଛି ଗୋଟେ ନେଟୱାର୍କ ଡିଭାଇସେସ୍। ସେ ଆମର କ'ଣ କନେକ୍ଟ କରେ? ଅଦର ଡିଭାଇସ୍, ଆମର ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍କୁ କନେକ୍ଟ କରେ ଟୁ ଇଥରନେଟ୍ ନେଟୱାର୍କସ୍। ଆମର ଯେଉଁ ଇଥରନେଟ୍ ନେଟୱାର୍କସ୍ ରହିଲା, ସେ ଇଥରନେଟ୍ ନେଟୱାର୍କସରେ ଆମର ଇଥରନେଟ୍ କ'ଣ ପାଇଁ? ନେଟ୍ ଚଲେଇବା ପାଇଁ। ଆମର ଡାଟା ଟ୍ରାନ୍ସଫର୍ ହେବ, ଆମ ଡାଟା ଆମ ସିଷ୍ଟମକୁ ଆସିବ, ଦେନ୍ ଆମେ ନେଟୱାର୍କ ଆସିଲେ ଆମେ ୟୁଜ୍ କରିପାରିବା, ଆମର ଇଣ୍ଟରନେଟ୍ ୟୁଜ୍ କରିପାରିବା। ତ ଅଦର ଡିଭାଇସ୍କୁ ଆମର କନେକ୍ଟେଡ୍ ହୁଏ ଇଥରନେଟ୍ ନେଟୱାର୍କ ଦ୍ୱାରା through a twisted pair cable. Twisted pair cable ପିଲାମାନେ ପ୍ରିଭିୟସରେ ଆମେ ପଢ଼ିଥିଲେ, ତ ଟେନସନ୍ ଯେଉଁ ବି ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ଆମ ଚ୍ୟାନେଲରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର କମ୍ପ୍ୟୁଟର ନେଟୱାର୍କର, ତ ଯାଇକି ତୁମେ ସେଠୁ ଚେକ୍ କରିପାରିବ। ଆମର ପ୍ରିଭିୟସ୍ ଭିଡ଼ିଓ ସବୁ ଅପଲୋଡ଼ ହେଇସାରିଛି, ତ ସେଠି ତୁମେ ଯାଇକି ଚେକ୍ କରିପାରିବ। ତ ଥ୍ରୋ ଟ୍ୱିଷ୍ଟେଡ୍ ଇଥରନେଟ୍ କେବୁଲ୍ ଦ୍ୱାରା, ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ଦ୍ୱାରା ଆମର ଇଥରନେଟ୍ ନେଟୱାର୍କ ସହିତ କନେକ୍ଟେଡ୍ ହେଇଥାନ୍ତି ମଲ୍ଟିପୁଲ୍ ଡିଭାଇସ୍। ଆମର ସୁଇଚ୍ ଦ୍ୱାରା, ସୁଇଚ୍ର କାପାସିଟି ରହିଛି, କନେକ୍ସନ୍ କରିପାରିବ, କନେକ୍ଟ କରିପାରିବ। A switch is a works in the data link layer of the OSI model. ଆମର ସେଟା ହବ୍ଟା ଆମର ଫିଜିକାଲ ଲେୟାରରେ କାମ କରୁଥିଲା, ଆମର ସୁଇଚ୍ଟା ଡାଟା ଲିଙ୍କ ଲେୟାରର କାମ କରିଲା। ତ it is uses packet switching technique to receive, store and forward data packets on the network. ଆମର ଏଇଟା କ'ଣ କରେ? ଆମର ଏଇଟା packet switch technique, packet switch ଗୋଟେ ଟେକ୍ନିକ୍, ପ୍ୟାକେଟ୍ ସୁଇଚିଂ ଗୋଟେ ଟେକ୍ନିକ୍ ରହୁଛି। ତ ଆମର ସୁଇଚ୍ଟା କ'ଣ କରେ? ପ୍ୟାକେଟ୍ ସୁଇଚିଂ ଟେକ୍ନିକ୍ ୟୁଜ୍ କରେ। ଆମର କ'ଣ ପାଇଁ ୟୁଜ୍ କରେ ନା store, receive, forward data packets on the network. ଆମର ଡାଟା ଗୁଡ଼ାକ ସିମ୍ପଲି କହିବାକୁ ଗଲେ ଆମର ନେଟୱାର୍କରେ ପ୍ୟାକେଟ୍ ହିସାବରେ ହିଁ ସେୟାର୍ଡ ହୁଅନ୍ତି, ପ୍ୟାକେଟ୍ ହିସାବରେ। ତ ସେଇଟା କ'ଣ କୁହାଗଲା? ଆମର ଏଇଟା ଗୋଟେ ପ୍ୟାକେଟ୍ ସୁଇଚିଂ ଟେକ୍ନିକ୍ ୟୁଜ୍ କରାଯାଏ to receive, store, forward the data packets. ଆମର ଡାଟା ପ୍ୟାକେଟ୍ସ ଗୁଡ଼ାକୁ on the network, ଆମ ନେଟୱାର୍କରେ ଫ୍ଲୋ କରିବା ପାଇଁ, ଟ୍ରାନ୍ସଫର, ରିସିଭ୍, ଫରୱାର୍ଡ଼ କରିବା ପାଇଁ ସେ ଗୋଟେ ପ୍ୟାକେଟ୍ ସୁଇଚିଂ ନାମକ ଗୋଟେ ଟେକ୍ନିକ୍ ୟୁଜ୍ କରେ ଆମର ସୁଇଚ୍। ତ ଫୋର୍ ପଏଣ୍ଟ କ'ଣ କହିଲା? ତ switch maintain a list of network address of all device connected to it. Switch ଆମର ମେଣ୍ଟେନ୍ କରେ ଗୋଟେ ଲିଷ୍ଟ ଅଫ୍ ନେଟୱାର୍କ ଆଡ୍ରେସ୍। ଆମ ସବୁ ଡିଭାଇସ୍ର ଗୋଟେ ଗୋଟେ ନେଟୱାର୍କ, ସରି, ଆଡ୍ରେସ୍ ଥାଏ। ତ ଯେଉଁ ବି ଡିଭାଇସ୍ ନେଟୱାର୍କରେ କନେକ୍ଟେଡ଼ ହେଇଛନ୍ତି, ତ ତାଙ୍କମାନଙ୍କର ଗୋଟେ ଗୋଟେ IP address କିମ୍ବା ଆଡ୍ରେସ୍ ରହିଛି କି ନାହିଁ? ତ ସେଇଟା ଆମର କହିଲା, ସୁଇଚ୍ଟା ମେଣ୍ଟେନ୍ କରେ ଲିଷ୍ଟ ଅଫ୍ ନେଟୱାର୍କ ଆଡ୍ରେସ୍। ଆମର କେଉଁଟା କେଉଁ ନେଟୱାର୍କରେ କନେକ୍ଟେଡ଼ ହେଇଛି, କେଉଁ ଡିଭାଇସଟା, କେଉଁ ନେଟୱାର୍କଟା କେଉଁ ଡିଭାଇସ୍କି ଯାଉଛି, ତ ଆଡ୍ରେସଟା ଆମର ସୁଇଚ୍ ସବୁ ମେଣ୍ଟେନ୍ କରେ ଗୋଟେ ଲିଷ୍ଟ ହିସାବରେ, ଯେଉଁ ବି ଡିଭାଇସ୍ ସୁଇଚ୍ରେ କନେକ୍ଟେଡ଼ ଅଛନ୍ତି। ତ ନେକ୍ସଟ ଆମର କ'ଣ କହିଲା? On receiving packet, it checks the destination address and transmit the packet into the correct port. ତ ବେସିକାଲି ପିଲାମାନେ କ'ଣ କହିଲା? ଥର ମନେକର 1 ନମ୍ବର ପୋର୍ଟରେ ଆମର କିଛି ରହୁଛି, ଆମର ସେଣ୍ଡ କରୁଛି, ତ ଏଇଟା ଆମର 4 ନମ୍ବର ପୋର୍ଟକୁ ଦେବାକୁ ଚାହୁଁଛି। ତ ସିଏ କ'ଣ କରେ? ଅନ୍ ରିସିଭିଂ ଏ ପ୍ୟାକେଟ୍, ଆମର ଯାହା ବି କିଛି ଡାଟାଟା, ପ୍ୟାକେଟଟା ସିଏ ରିସିଭ୍ କରେ ସୁଇଚ୍, ତ ସିଏ it checks the destination address. ଏଇଟା କେଉଁଠିକି ପଠାଯିବ? ଡେଷ୍ଟିନେସନ୍ ଆଡ୍ରେସ୍ ମିନ୍ସ ଏଣ୍ଡ ପଏଣ୍ଟଟା ତାର କେଉଁଠି, କେଉଁ ଆଡ୍ରେସ୍କୁ ତାର ପଠାଯିବ, ସେ ସେଇ ଆଡ୍ରେସ୍କୁ ପର୍ଟିକୁଲାର ପୋର୍ଟରେ ସେଇ ଡିଭାଇସ୍କୁ ହିଁ ପଠେଇବ। ସେ ଯେଉଁ ଡିଭାଇସ୍ ପର୍ଟିକୁଲାର ପୋର୍ଟରେ କନେକ୍ଟେଡ଼ ଅଛନ୍ତି, ସେଇ ପୋର୍ଟକୁ ହିଁ ପଠେଇବ। ଆମର ସୁଇଚ୍ଟା ଡାଟା ଟ୍ରାନ୍ସମିଟ୍ କରିବ, ରିସିଭ୍ କଲା ପରେ ଡେଷ୍ଟିନେସନ୍ ଆଡ୍ରେସ୍କୁ ପର୍ଟିକୁଲାରଲି ଟ୍ରାନ୍ସପୋର୍ଟ କରିବ।
ତ before forwarding, the packets are checked for collision and other network error. ତ ବିଫୋର୍ ଆମର ଯେହେତୁ ଫରୱାର୍ଡ଼ିଂ ହେଉଛି, ଗୋଟେ ଆମର ରିସିଭ୍ କରିସାରିଲା ପରେ ଆମର ଫରୱାର୍ଡ଼ିଂ ହେବା ପୂର୍ବରୁ ଆମର ଯେଉଁ ଡାଟା ପ୍ୟାକେଟ୍ସ ଗୁଡ଼ାକ ଆସେ, ସେଇଟା ଆମର ଚେକ୍ କରାଯାଏ। କଲିଜନ୍ କିଛି ବି ନଷ୍ଟ ହେଇନି ପ୍ୟାକେଟ୍, ମାନେ ଡାଟା କିଛି ଲସ୍ ହେଇନି କି କ'ଣ, ଏଭ୍ରିଥିଙ୍ଗ କିଛି ଡାଟାର ଇସ୍ୟୁ ରହିଛି କି କ'ଣ, ଆମର ଯାହା ବି କିଛି ରହିଲା, ତ ଏରର୍ ଫେରର୍ ଡାଟାରେ କିଛି ରହିଯାଏନି ତ। ସେଇଟା ଆମର ସୁଇଚ୍ ଚେକ୍ କରେ। Packets are checks for collision and other network error. ଆମର ଯାହା ବି କିଛି ନେଟୱାର୍କରେ ଏରର୍ ରହିଛି କିମ୍ବା କଲିଜନ୍ ରହିଛି, ତ ଏଭ୍ରିଥିଙ୍ଗ ଆମର ସୁଇଚ୍ ଦ୍ୱାରା ଚେକ୍ଡ ହେଇଯାଏ। ତ ତାପରେ ଆମର କ'ଣ କହିଲା? The data is transmitted in full duplex mode. ଆମର ସୁଇଚ୍ରେ କ'ଣ କରାଯାଏ? ଫୁଲ୍ ଡୁପ୍ଲେକ୍ସ ମୋଡ଼୍ରେ ଟ୍ରାନ୍ସମିସନ୍ କରାଯାଏ। ମାନେ ଜଣେ ଆଟ୍ ଏ ଟାଇମ୍ ପଠାଇ ପାରିବ, ରିସିଭ୍ ବି କରିପାରିବ। ତ ଫୁଲ୍ ଡୁପ୍ଲେକ୍ସ ମୋଡ଼୍ରେ ହିଁ ଟ୍ରାନ୍ସମିସନ୍ ହୁଏ ଆମର ସୁଇଚ୍ରେ ଡାଟାଟା। Data transmission speed in switch can be double that other network devices like hub used for networking. ଯଦି ଆମେ ହବ୍ ୟୁଜ୍ କରିବା ଆଉ ସୁଇଚ୍ ୟୁଜ୍ କରିବା, ତ ଯଦି ଆମର ହବ୍ ଆଉ ସୁଇଚ୍ ଭିତରେ କମ୍ପେୟାର କରିବା, ଗୋଟେ ନେଟୱାର୍କରେ କନେକ୍ସନ୍ ମାନେ କନେକ୍ଟେଡ଼ ହେଇଛନ୍ତି, ତ ଆମର ସୁଇଚ୍ଟା ଅଧିକ ସ୍ପିଡ଼ରେ ଡାଟା ଟ୍ରାନ୍ସଫର୍ କରିପାରିବ that compare two hubs. ତ ହବ୍ ଜରି ମାନେ ହବ୍ ତୁଳନାରେ ଆମର ସୁଇଚ୍ଟା ଅଧିକ ଡାଟା ଟ୍ରାନ୍ସମିଟ୍ କରିପାରିବ, ଅଧିକ ସ୍ପିଡ଼ରେ ଡାଟା ଟ୍ରାନ୍ସମିସନ୍ କରିପାରିବ। ତ higher data speeds are achieved on network through the use of multiple switch. ଆମର ଯଦି ଅଧିକରୁ ଅଧିକ ସ୍ପିଡ଼ରେ ଡାଟା ଦରକାର, ଆମର ଯଦିକା ରିକ୍ୱାର୍ଡ଼ ହୁଏ ନେଟୱାର୍କରେ, ଆମେ କ'ଣ କରିବା? ମଲ୍ଟିପୁଲ୍ ସୁଇଚ୍, ଗୋଟେ ସୁଇଚ୍ଟା ହାୟର, ଆମର ଯଦି ଗୋଟେ ସୁଇଚ୍ ଗୋଟେ ହବ୍କୁ କମ୍ପେୟାର କରିବା, ସୁଇଚ୍ଟା ଆମର ମୋର୍ ଡାଟା ସ୍ପିଡ଼ ଦେବ ଦେନ୍ ଦ ହବ୍। କିନ୍ତୁ ଆମର ଯଦି ଅଧିକରୁ ଅଧିକ ସ୍ପିଡ଼ ଦରକାର, ତ ଦେନ୍ ଆମେ ମଲ୍ଟିପୁଲ୍ ସୁଇଚ୍ ସେଠି ବିଲ୍ଡ କରିପାରିବା, ଇନବିଲ୍ଡ କରିପାରିବା। ତ ବେସିକାଲି ସୁଇଚ୍ର ତୁମେ ପ୍ୟାକେଟ୍ର, ସରି, ଆମର ସୁଇଚ୍ର ପିକ୍ଚରଟା ତୁମେ ଏଇଠି ଦେଖିପାରୁଥିବ, ଇଥରନେଟ୍ ପୋର୍ଟରେ କେମିତି କନେକ୍ସନ୍ ଅଛନ୍ତି, କେତେ ଗୁଡ଼ାଏ ଆମର ସୁଇଚ୍ର ଇଥରନେଟ୍ ପୋର୍ଟ ରହିଛି। ସବୁଥିର ଆଡ୍ରେସ୍ ବି ଦେଖ ତଳେ ଲେଖା ହେଇଛି ଉପରେ। ତ ବେସିକାଲି ତାପରେ ପିଲା ଆମେ ମୁଭ୍ କରିବା ରାଉଟରକୁ। ରାଉଟର କ'ଣ, ରାଉଟର କେମିତି କ'ଣ, ତାର ବି କାମ କ'ଣ, ଏଭ୍ରିଥିଙ୍ଗ ଆମେ ଜାଣିବା। A router is a network devices like a switch that routes data packets based on their IP address. Router କ'ଣ କହିଲା? ରାଉଟର ବି ଗୋଟେ network device like a switch. Switch ଭଳିଆ ସିଏ ଗୋଟେ data devices that routes the data packets based on the IP address. ସିଏ କ'ଣ କରେ ନା ଡାଟା ପ୍ୟାକେଟ୍ ଗୁଡ଼ାକୁ ଆମର ଯେଉଁ ରାଉଟ୍ ମାନେ ପାଥ୍ ଇଏ କରେ, ମାନେ ପାଥ୍ ସିଏ ଆମର ଟ୍ରାନ୍ସମିଟ୍ କରେ ନାହିଁ ପିଲାମାନେ, ଆମର ପାଥ୍ ରୁଟ୍ ଦେଖୁଏ ଯେ ଆମର ଡିଫାଇନ୍ କରେ route. A router is a network devices like a that routes the data packets based on their IP address. ସେ କେଉଁ ଏରିଆକୁ ଯିବ, କେଉଁ ପର୍ଟିକୁଲାରଲି ଆଡ୍ରେସକୁ ଯିବ, କେଉଁ IP ଆଡ୍ରେସର ମେସିନ୍ ତାକୁ, କେଉଁ ସିଷ୍ଟମ୍ ତାକୁ ଆକ୍ସେସ୍ କରିବ, କେଉଁ ପୋର୍ଟ ନମ୍ବରକୁ ଯିବ, ଏଭ୍ରିଥିଙ୍ଗ ସିଏ ରାଉଟ୍ କରିଦିଏ, ମାନେ ମ୍ୟାପ୍ କରିଦିଏ, ମାନେ ତାର ଲାଇନ୍ ଭିଜୁଆଲ ରିପ୍ରେଜେଣ୍ଟେସନ୍ ଆମର ରାଉଟ୍ କରିଦିଏ। ତ ଟ୍ରାନ୍ସମିସନ୍ କାମ ଆମର ରହିଲା ଅଲଗା, ଆମର ଅଲଗା ନେଟୱାର୍କିଂ ଡିଭାଇସ୍ ଯେହେତୁ ଆମେ ପଢ଼ିଲେ ହବ୍, ସୁଇଚ୍, ତ ସେମାନେ ଟ୍ରାନ୍ସମିସନ୍ କରିବେ, ତାଙ୍କ କାମ ସେଇଟା। ଆମର ରାଉଟ୍ର କାମ ରୁଟ୍ କେମିତି ପ୍ରୋଭାଇଡ଼ କରାଯାଏ ଆମର ରାଉଟରର କାମ। ସିଏ based on the IP address ସିଏ ଆମର ଡାଟା ପ୍ୟାକେଟ୍ ଗୁଡ଼ାକୁ ରୁଟ୍ କରିଦିଏ। ତ router is a network layer device. ଆମର ରାଉଟରଟା ନେଟୱାର୍କ ଲେୟାରରେ କାମ କରାଯାଏ, ଏଇଟା ମନେ ରଖିଥିବ। ଆମର ସୁଇଚ୍ଟା କ'ଣ ରହିଲା? ଆମର ସୁଇଚ୍ଟା ଡାଟା ଲିଙ୍କ ଲେୟାରରେ କାମ କରାଯାଏ। ଆମର ଫିଜିକାଲ ଲେୟାରରେ ହବ୍ଟା ରହିଲା, ନେଟୱାର୍କ ଲେୟାରରେ ଆମର ରହିଲା ଡାଟା ଯେଉଁ ରାଉଟରଟା। Routers manual normally connected LAN and WANs and have a dynamically update routing table based on which they make decision on the routing data packets. ତ ଆମର ଲ୍ୟାନ୍ ରାଉଟରଟା ଆମର ବେସିକାଲି କେଉଁଠି କାମ କରେ? ଲ୍ୟାନ୍ରେ କାମ କରେ, ଲୋକାଲ ଏରିଆ ନେଟୱାର୍କ, ଆଉ ୱାନ୍ରେ, ୱାଇଡ଼ ଏରିଆ ନେଟୱାର୍କରେ କାମ କରେ। ଆମର ଏଇ ଦୁଇଟାରେ କାମ କରେ। କ'ଣ ପାଇଁ ନା ଡାଇନାମିକାଲି ଅପଡେଟ୍ କରାଯାଏ ଆମର ରାଉଟିଂ ଟେବୁଲ୍, ଯେଉଁଟା ବି ଡାଟା କୁଆଡ଼େ କ'ଣ ଯିବ, କେଉଁଟା ଏଭ୍ରିଥିଙ୍ଗ ଡାଟା ପ୍ୟାକେଟ୍ସଟା କେଉଁ IP ଆଡ୍ରେସକୁ ଯିବେ, ତ ଏଭ୍ରିଥିଙ୍ଗ ଆମର ରାଉଟ୍ କରିଦିଏ ରାଉଟ୍ ଟେବୁଲରେ, ବେସ୍ଡ ଅନ୍ the route ଟେବୁଲରେ ଆମର କରିଦିଏ, ତ ମ୍ୟାପ୍ କରିଦିଏ। ତ a route is typically connected to at least two LANs. ଆମର ରାଉଟର କ'ଣ କହିଲେ? A router is typically connected to a at least two LANs. ଆମର ଦୁଇଟା ଲ୍ୟାନ୍, ଦେଖ, ଆମର ନେଟୱାର୍କ ଡିଭାଇସେସଟା କେମିତି କନେକ୍ଟେଡ଼ ହେବ? ଦୁଇଟା କମ୍ପ୍ୟୁଟର, ଦୁଇଟା ଡିଭାଇସ୍ ଭିତରେ ଆମର ହବ୍ ରହୁଛି। ତ ସେମ୍ ଜିନିଷ ଆମର ସେଇଟା କହିଲା। ତ ରାଉଟର ପାଇଁ ଆମର ଦୁଇଟା ଲ୍ୟାନ୍ ଆବଶ୍ୟକ। ଦୁଇଟା ଲ୍ୟାନ୍କୁ ସେ କନେକ୍ଟେଡ଼ ହେଇଥାଏ, ଦୁଇଟା ଲ୍ୟାନ୍ଙ୍କ ଭିତରେ ସିଏ ଆମର ରାଉଟର ଥ୍ରୁରେ କନେକ୍ଟେଡ଼ ହେଇଥାଏ and the internet service provider, ISP ଦ୍ୱାରା ହିଁ ସେ କନେକ୍ଟେଡ଼ ହେଇଥାନ୍ତି। ଆମର ଦୁଇଟା ଲ୍ୟାନ୍ ଆଉ ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ ଦ୍ୱାରା ରାଉଟର କନେକ୍ଟେଡ୍ ହେଇଥାଏ। It receives its data in the form of packets. ତ ଡାଟାଟା ଆମର ରିସିଭ୍ କରେ ପ୍ୟାକେଟ୍ ହିସାବରେ, ପ୍ୟାକେଟ୍ ଫର୍ମରେ, which are data frames with their destination address added. ଯେଉଁଟାକି ଆମର ଯେମିତି ଫ୍ରେମ୍ ଆମର ଯାହା ବି କିଛି ଡେଷ୍ଟିନେସନ୍ ଆଡ୍ରେସ୍ରେ ପହଞ୍ଚିବା କଥା, ସେମିତି ହିସାବରେ ସେ ରିସିଭ୍ କରେ ଡାଟାଟାକୁ। Router also strength the signal before transmitting them. ତ ରାଉଟର କ'ଣ କରେ? ଆମର ରାଉଟର ବି ଡାଟାର କିଛି ଷ୍ଟ୍ରେନ୍ଥ ବଢ଼େଇ ଦିଏ, ଯେ ସିଗ୍ନାଲ ବଢ଼େଇ ଦିଏ ବିଫୋର୍ ଦ ଟ୍ରାନ୍ସମିଟିଂ। ସେ ଡାଟାଟା ଟ୍ରାନ୍ସଫର୍ ହେବା ଆଗରୁ ତାର ଟିକେ ସିଗ୍ନାଲ ଇମ୍ପ୍ରୁଭ୍ କରିଦିଏ। That is why it is also call as repeater. ଯେହେତୁ ଆମର ଷ୍ଟ୍ରେନ୍ଥ ସିଗ୍ନାଲର ବଢ଼େଇ ଦିଏ, ସେଟା ପାଇଁ ଆମେ ରାଉଟରକୁ ବି ଗୋଟେ ଅଲଗା ଅର୍ଥରେ କହିପାରିବା ସେଟା ରିପିଟର। ଆମର ଯଦି ସିଗ୍ନାଲଟା ସ୍ଲୋ ଥିବ, ଆମର ଷ୍ଟ୍ରେନ୍ଥ ତାର କମ୍ ଥିବ, ତ ରାଉଟର ବେସିକାଲି କ'ଣ କରେ ନା ସିଗ୍ନାଲର ଆମର ଷ୍ଟ୍ରେନ୍ଥ ବଢ଼େଇ ଦିଏ। ତ that's why it is also called as repeater. ତାକୁ ବି ରିପିଟର ଆମର କହିପାରିବା। ତ ପିଲାମାନେ, ରାଉଟରର ଇମେଜ୍ ତମେ ଏଇଠି ଦେଖିପାରୁଥିବ। ରାଉଟରର କେମିତି କ'ଣ ଇମେଜ୍, ତ ଏଭ୍ରିଥିଙ୍ଗ ତମେ ଦେଖିପାରୁଥିବ ଏଇଠି କେମିତି କ'ଣ ବ୍ରଡ଼ବ୍ୟାଣ୍ଡ ଯେଉଁଗୁଡ଼ା ଆମର ବି କୁହନ୍ତି, ଗୋଟେ ଗୋଟେ ରାଉଟର ଲାଗେ। ତ ଏଭ୍ରିଥିଙ୍ଗ ତମେ ରିଏଲ୍ ୱାର୍ଲଡ ସହିତ କନେକ୍ଟେଡ୍ କଲେ ତମେ ଜାଣିପାରିବ। ତ ନେକ୍ସଟ ପିଲାମାନେ, ଆମେ ମୁଭ୍ କରିବା ବ୍ରିଜ୍କୁ। ବ୍ରିଜ୍ କ'ଣ, ବ୍ରିଜ୍ର କାମ କ'ଣ, ବ୍ରିଜ୍ କେମିତି କ'ଣ କେଉଁଠି କାମ କରେ, ଏଭ୍ରିଥିଙ୍ଗ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? Bridges are networking devices that connect network. ତ ଦୁଇଟା ନେଟୱାର୍କକୁ ଆମର କନେକ୍ଟ କରାଯାଏ ବ୍ରିଜ୍। ଦୁଇଟା ନେଟୱାର୍କ ଆମର ଯାହା ବି କିଛି ନେଟୱାର୍କ ରହିଲା, ମନେକର ନେଟୱାର୍କ ୱାନ୍ ରହିଲା, ନେଟୱାର୍କ ଟୁ ରହିଲା, ତାର ମିଡ଼ିଏଟିଂ କାମଟା ଦୁଇଟା ନେଟୱାର୍କକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ ଆମର ରହିଲା। ବ୍ରିଜ୍ କାମ କରେ ଆମର ଦୁଇଟା ନେଟୱାର୍କକୁ କନେକ୍ଟ କରେ। ଆମର ବ୍ରିଜେସ୍ ଆର୍ ନେଟୱାର୍କିଂ ଡିଭାଇସ୍। ଆମର ବ୍ରିଜେସ୍ ଆର୍ ଗୋଟେ ଗୋଟେ ନେଟୱାର୍କିଂ ଡିଭାଇସ୍, ଆମର ଦୁଇଟା ନେଟୱାର୍କକୁ ସେ କନେକ୍ଟ କରେ। Second point, a bridges operate at the data link layer. ଆମର ବ୍ରିଜ୍ ବି ଆମର ଡାଟା ଲିଙ୍କରେ କାମ କରେ। ତ ଯେହେତୁ ଆମର ସୁଇଚଟା ବି ଡାଟା ଲିଙ୍କରେ କାମ କରୁଛି, ସୁଇଚଟା ଆମର ଡାଟା ଲିଙ୍କରେ କାମ କରୁଥିଲା, ଆମେ ପଢ଼ିଥିଲେ, ବ୍ରିଜ୍ ବି ଆମର ଡାଟା ଲିଙ୍କରେ କାମ କରେ। ତ a bridge is a repeater with add-on functionality of filtering content by reading the MAC address of the source and destination. ଆମର ବ୍ରିଜ୍ ବି ହେଉଛି ଗୋଟେ ଅଲସୋ କହିବାକୁ ଗଲେ ରିପିଟର। ଆର କିନ୍ତୁ ଅଲଗା କିଛି ଫଙ୍କସନାଲିଟି, କିଛି ଫିଚର୍ସ ରହିଛି, ଆଡ଼ନ୍ ଏକ୍ସଟ୍ରା ଫିଚର୍ସ ରହିଛି। କ'ଣ କରେ ନା filtering content by reading the MAC address of the source and destination. ଆମର ଇଏ ବି ଆମର ଫିଲ୍ଟର କରିଦିଏ। ଆମର ଫିଲ୍ଟର କ'ଣ କରେ ନା ଆମର ଯେଉଁ କଣ୍ଟେଣ୍ଟଟା ଯେଉଁ ମ୍ୟାକ୍ ଆଡ୍ରେସକୁ ଯିବ କିମ୍ବା କେଉଁଠିକି ଯିବ, ଆମର କେଉଁ ସୋର୍ସକୁ ଯିବ, କେଉଁ ଡେଷ୍ଟିନେସନକୁ ଯିବ, ଇଏ ସେଇଟାକୁ ଫିଲ୍ଟର କରିଦିଏ ଆମର ବ୍ରିଜଟା। ସେଥିପାଇଁ ତାକୁ ଆମେ ରିପିଟର ବି କୁହାଯାଏ। ଆଉ ତାର ଆଡ଼ନ୍ ଫଙ୍କସନାଲିଟିଟା ଫିଲ୍ଟର କରିବାଟା ହେଉଛି ତାର extra features. It is also used for interconnecting two LANs working on the same protocol. ଏଇଟା କ'ଣ କରାଯାଏ ନା ଦୁଇଟା ଲ୍ୟାନ୍କୁ ଆମର ଇଣ୍ଟରକନେକ୍ଟ କରିବା ପାଇଁ, ଆମର ଦୁଇଟା ଲ୍ୟାନ୍କୁ ଇଣ୍ଟରକନେକ୍ଟେଡ଼ କରିବା ପାଇଁ, ଆମର ସେମ୍ ପ୍ରୋଟୋକଲରେ, ଆମର ଦୁଇଟା ଲ୍ୟାନ୍ ଯଦି ସେମ୍ ପ୍ରୋଟୋକଲରେ କାମ କରୁଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଇଣ୍ଟର ମାନେ କନେକ୍ଟିଂ କରିବା ପାଇଁ ଆମର ୟୁଜ୍ କରାଯାଏ ବ୍ରିଜଟାକୁ। It has a single input and single output port, thus making it is a two port device. ଆମର କ'ଣ ନା ଯେମିତି ହବ୍ ସୁଇଚ୍ ଭଳିଆ ଆମର ମ୍ୟାକ୍ସିମମ୍ ପୋର୍ଟ ନେଉଛି, ତ ବ୍ରିଜ୍ରେ ସେମିତି ରୁହେନି। ବ୍ରିଜ୍ଟା ଆମର single input, single output port ରହୁଛି। ଆମର ଦୁଇଟା ପୋର୍ଟ ରହୁଛି, ଗୋଟେ ସିଙ୍ଗିଲ୍ ଇନପୁଟ୍, ଗୋଟେ ଇନପୁଟ୍ ପୋର୍ଟ ରହୁଛି, ଗୋଟେ ଆଉଟପୁଟ୍ ପୋର୍ଟ ରହୁଛି। ସେଇଥିପାଇଁ ଆମେ ତାକୁ ଟୁ ପୋର୍ଟ ଡିଭାଇସ୍ କୁହାଯାଏ। ତ ଟୁ ପୋର୍ଟ ଡିଭାଇସେସ୍ କହିଲା ମାନେ ଆମର ସେଟାକୁ ରାଉଟରକୁ, ସରି, ବ୍ରିଜ୍ କି ବୁଝେଇବ। ତ ଏଇଟା ପିଲାମାନେ ମନେ ରଖିଥିବ। ତମେ ଏଇଠି ଦେଖିପାରୁଥିବ, ଏଇଟା ଗୋଟେ ଆମର ନେଟୱାର୍କ। ତ ଦୁଇଟା ଯାକ ସିଷ୍ଟମ୍ ଆମର ଗୋଟେ ହବ୍ ୱାନ୍ ସହିତ କନେକ୍ଟେଡ଼ ହେଲା। ଏଇଟା ଗୋଟେ ଅଲଗା ନେଟୱାର୍କ, ଦୁଇଟା ଯେଉଁ ଏଇଟା ଗୋଟେ ଅଲଗା ନେଟୱାର୍କ। ତ ଆମର ଏଇଟା ନେଟୱାର୍କ ଟୁ, ଆମର ଏଠି ସିଡି ଆମର ସିଷ୍ଟମ୍ ହବ୍ ଟୁ ସହିତ କନେକ୍ଟେଡ଼ ହେଲା। ଦୁଇଟା ହବ୍, ଦୁଇଟା ନେଟୱାର୍କ ଭିତରେ ଆମର ବ୍ରିଜ୍ ରହିଲା। ବ୍ରିଜ୍ କାମ କରିବ, ସିଙ୍ଗିଲ୍ ଆଉଟପୁଟ୍ ଇନପୁଟ୍ ରହିଲା, ସିଙ୍ଗିଲ୍ ଆଉଟପୁଟ୍ ରହିଲା, ଯାହା ବି କିଛି ଯେଉଁଟା ବି ରହିବ। ତ ଆମର ଏଇଟା ସେଥିପାଇଁ ଟୁ ପୋର୍ଟ ଡିଭାଇସ୍ କୁହାଗଲା। ତ ନେକ୍ସଟ ପିଲାମାନେ, ଆମେ ମୁଭ୍ କରିବା ଗେଟୱେ। ଗେଟୱେ କ'ଣ? There are a large number of computer network operating through the globe. ଆମର ବହୁତ କିଛି କମ୍ପ୍ୟୁଟର ନେଟୱାର୍କିଂ ଅପରେଟିଂ ଆମର ହୁଏ। ନେଟୱାର୍କ ଅପରେଟିଂ, ନେଟୱାର୍କ କହିବାକୁ ଗଲେ, ସିମ୍ପଲି କହିବାକୁ ଗଲେ ଜାଲ ପୃଥିବୀ ସାରା ବିଛେଇ ହେଇକି ରହିଛି। ତ ଲାର୍ଜ ଅଫ୍ ଆମର ପୃଥିବୀ ସାରା ଯେଉଁ ନେଟୱାର୍କ ଅପରେଟିଂ ହୁଏ, ATM network of bank, ଆମର ଯାହା ବି କିଛି ରହିଲା ATM ଫେଟିଏମ୍ ନେଟୱାର୍କ, ମାନେ ନେଟୱାର୍କିଂ, ଆମର ବ୍ୟାଙ୍କରେ ବି ATM use କରାଯାଏ, ସେଇଟା ବି ନେଟୱାର୍କିଂ ସହିତ କନେକ୍ଟେଡ଼ ହେଇଥାଏ everything. This network use different hardware and software. ଯେମିତି ଆମର ବ୍ୟାଙ୍କର ସିଷ୍ଟମ୍ କିଛି ଅଲଗା ଥାଏ, ଆମର ATMର କିଛି ଅଲଗା ଥାଏ। ନା କି ATMରେ ନହେଲେ ତ ସବୁ ପଇସା ଚୋରି କରିଦିଅନ୍ତି। ତ ATMର କିଛି ଆମର ଡିଫରେଣ୍ଟ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କିଛି ସେମାନେ ଇନଷ୍ଟଲ୍ କରିଥାନ୍ତି ତାଙ୍କ ATM ମେସିନ୍ରେ।
ତ many times these network need to communicate with each other. ଆମର ଯେଉଁଗୁଡ଼ା ରହିଲା ATM ଆଉ ଆମର ରହିଲା ନର୍ମାଲ ନେଟୱାର୍କ, ତ ସେଇଟା ବେଳେବେଳେ ଅପଡ଼େଟ୍ ଆସିବ, ATM ଦେଖିବ ଚାଲିନଥିବ, ବନ୍ଦ ହେଇଯିବ। ତ ସେଇଟା ପାଇଁ କ'ଣ କରାଯାଏ? ଆମର ଅଦର ନେଟୱାର୍କ ସହିତ ତାକୁ କନେକ୍ଟେଡ଼ କରାଯାଏ। ତ ବ୍ୟାଙ୍କିଂ ସିଷ୍ଟମର ହାର୍ଡ଼ୱେର୍ ସଫ୍ଟୱେର୍ ଟିକେ ଅଲଗା ରହିଥାଏ। ବେଳେବେଳେ ତାକୁ ସିକ୍ୟୁରିଟି ଅପଡ଼େଟ୍ ତାର ଆସେ, ତ ଅଦର ନେଟୱାର୍କ ସହିତ ତାକୁ କନେକ୍ଟେଡ଼ କରାଯାଏ କମ୍ୟୁନିକେଟ୍ କରିବା ପାଇଁ। For example, when you swipe your bank debit card in a retail outlet POS machine. ତ POS machine ମାନେ ଯେଉଁଟା ବ୍ୟାଙ୍କ ଆମର ଯେଉଁ ସପିଂ ମଲ୍ରେ ଦେଖିଥିବ, ଆମର ସବୁ ବ୍ୟାଙ୍କ ମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ହଉ ଡେବିଟ୍ କାର୍ଡ଼ ହଉ, ଯେଉଁ ସ୍ୱାଇପ୍ କରନ୍ତି, ସେ ମେସିନ୍ଟାକୁ POS machine କୁହାଯାଏ। ତ data exchange take place between in particular bank network to the retail company network. ଆମର କ'ଣ କରେ, ଯେତେବେଳେ ଆମର ସ୍ୱାଇପ୍ କରନ୍ତି, ଆମର କ୍ରେଡ଼ିଟ୍ କାର୍ଡ଼ଟା କି ମନେକର ଡେବିଟ୍ କାର୍ଡ଼ଟା ସ୍ୱାଇପ୍ କଲ, ତ କେଉଁ ମେସିନ୍ରେ ସ୍ୱାଇପ୍ କଲ, ସେ ମେସିନ୍ଟା ଆମର ଯେଉଁ ଦୋକାନରେ, ଯେଉଁ ସପିଂ ମଲ୍ରେ, ସେ ସପିଂ ମଲ୍ର ନେଟୱାର୍କ ସହିତ କନେକ୍ଟେଡ଼ ହେଇଥିବ। ତ ଯେତେବେଳେ ସ୍ୱାଇପ୍ କରିବ, ସିଏ କ'ଣ କରିବ ନା ଆମର ସେ ସପିଂ ମଲ୍ର ନେଟୱାର୍କ ଯେଉଁ ନେଟୱାର୍କ ସହିତ କନେକ୍ଟେଡ଼ ହେଇଥିବ, ସେଇ ନେଟୱାର୍କ ଆମର ବ୍ୟାଙ୍କ ନେଟୱାର୍କ ସହିତ ଇଣ୍ଟରାକ୍ଟ କରିବ। ତ ବୁଝିପାରିଲ? ତ ଆମର ଯେଉଁ ମେସିନ୍ରେ ସ୍ୱାଇପ୍ କରିବ, ସେ ମେସିନ୍ଟା ଗୋଟେ ନେଟୱାର୍କ ସହିତ କନେକ୍ଟେଡ଼ ହେଇଥିବ, ନହେଲେ କେମିତି ଆମର ପଇସା କଟିବ? ତ ସେ ମେସିନ୍ଟା ଆମର ଯେଉଁ ନେଟୱାର୍କ ସହିତ କନେକ୍ଟେଡ଼ ହେଇଥିବ, ସେ ନେଟୱାର୍କ ଆମର ବ୍ୟାଙ୍କ ନେଟୱାର୍କ ସହିତ କମ୍ୟୁନିକେଟ୍ କରିବ। Another example is in internet, which contains a large number of different networks spread in the globe. ଆମର different different type ର ନେଟୱାର୍କ ଆମର ଗ୍ଲୋବରେ ସ୍ପ୍ରେଡ୍ ହେଇକି ରହିଛି। Different network are sometime incompatible with each other. ଆମର ବେଳେବେଳେ ଦୁଇଟା ଅଲଗା ଅଲଗା ନେଟୱାର୍କ ଦୁଇଟାଙ୍କ ସହିତ କମ୍ପାଟେବୁଲ୍ ହେଇପାରନ୍ତି ନାହିଁ। It is like a group of persons using different language of conversation. ଯେମିତିକି ଆମର ଅଲଗା ଅଲଗା ଗ୍ରୁପ୍, ଏଟା ଗ୍ରୁପ୍ ଅଫ୍ ପର୍ସନ୍ସ ରହିଲେ ଡିଫରେଣ୍ଟ ଲାଙ୍ଗୁଏଜେସ୍ର, କି ଓଡ଼ିଆ ରହିଲା, ହିନ୍ଦୀ ରହିଲା, ଉର୍ଦ୍ଦୁ ରହିଲା, ତାମିଲ ରହିଲା, ତେଲୁଗୁ ରହିଲା, ତାଙ୍କର କନଭରସେସନରେ ଅସୁବିଧା ହୁଏ। ତ ସେମ୍ ଜିନିଷ ଏଠି କହିଲା, when two or more networks using different hardware and software have to be connected, some device is needed which can translate one network's language into another language. Here comes a gateway. ତ ଆମର ପିଲାମାନେ କ'ଣ କହିଲା, ଗେଟୱେର କାମ କ'ଣ? ତ ପିଲାମାନେ, ଅଲଗା ଅଲଗା ନେଟୱାର୍କ, ଆମର ସବୁଟା ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କ ଗ୍ଲୋବ୍ ସାରା ବିଛେଇକି ରହିଛି। ତ ଆମର ଯେତେବେଳେ ହାର୍ଡ଼ୱେର୍ ସଫ୍ଟୱେର୍ ଡିଭାଇସ୍ ଗୁଡ଼ାକ ଅଲଗା ଅଲଗା ନେଟୱାର୍କ ସହିତ କନେକ୍ଟେଡ଼ ଅଛନ୍ତି, ଯଦିକା ସେମାନେ ନିଜ ନିଜ ଭିତରେ କିଛି ଗୋଟେ କମ୍ୟୁନିକେଟ୍ କରିବାକୁ ଚାହିଁବେ, କିଛି ଡାଟା ଟ୍ରାନ୍ସମିସନ୍ କରିବାକୁ ଚାହିଁବେ। ଧର ଆମର ଦେଖ, ଓଡ଼ିଆରୁ ତମେ ଯଦି ତାମିଲନାଡ଼ୁ ଯିବ, ତ ତାମିଲ ତମେ ଜାଣିଛ କି? ଜାଣିନ। ତମେ ଏଇନା ଗୋଟେ ଓଡ଼ିଆ ଆଉ ତାମିଲ ଜାଣିଥିବା ଲୋକଟାକୁ ରଖିଲ। ତ ଓଡ଼ିଆ ତାମିଲ ଲୋକ ଆସି, ତମେ ଓଡ଼ିଆ କହିବ, ସେ ଓଡ଼ିଆଟା ବୁଝିକି ସେ ତାମିଲନାଡ଼ୁରୁ ତାମିଲ ଭାଷାରେ ଟ୍ରାନ୍ସଲେଟ୍ କରିକି ସେ ତାମିଲ ଲୋକଟାକୁ କହିବ। ତ ସେ ଯେଉଁ ଲୋକଟାକୁ ତମେ ରଖିଲ ମିଡ଼ିଏଟିଂ କାମ କଲା ହିସାବରେ, ସେଇଟାକୁ ସିମ୍ପଲି ଆମେ ଧରିବା ଗେଟୱେ। ତମେ ଅଲଗା ଗୋଟେ ଡିଫରେଣ୍ଟ ଲୋକ, ତାମିଲନାଡ଼ୁ ଲୋକଟା ଗୋଟେ ଅଲଗା ଡିଫରେଣ୍ଟ ନେଟୱାର୍କର ଲୋକ। ତ ତମ ମଝିରେ ଗେଟୱେ କିଏ ହେଲା ନା ସେ ଯେଉଁ ମିଡ଼ିଏଟିଂ କାମଟା ଯିଏ ଟ୍ରାନ୍ସଲେଟ୍ କଲା। ସେମ୍ ଜିନିଷ ଏଠି କହିଲା, ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ନେଟୱାର୍କରେ ଆମର ହାର୍ଡ଼ୱେର୍ ସଫ୍ଟୱେର୍ ଗୁଡ଼ାକ କନେକ୍ଟେଡ଼ ହେଇଥାନ୍ତି ସବୁ ଡିଭାଇସ୍ ଗୁଡ଼ାକ। ତ ସେଇ ଡିଭାଇସ୍ ଗୁଡ଼ାକ ଗୋଟେ ନେଟୱାର୍କରେ କମ୍ୟୁନିକେଟ୍ କରିବା ପାଇଁ, ଗୋଟେ network other network, different types of ନେଟୱାର୍କରେ କମ୍ୟୁନିକେଟ୍ କରିବା ପାଇଁ ଗୋଟେ ଟ୍ରାନ୍ସଲେଟର ୟୁଜ୍ କରନ୍ତି। ମାନେ ଜଣେ ଥାଏ, ଟ୍ରାନ୍ସଲେଟ୍ କରେ ଗୋଟେ ନେଟୱାର୍କ ରୁ ଆଉ ଗୋଟେ ନେଟୱାର୍କକୁ, ଲାଙ୍ଗୁଏଜକୁ। ତ ସେଇଟାରେ ଆମର ଗେଟୱେ ହିଁ କାମ କରେ। ତ ଗେଟୱେ ହିଁ ସେଇ କାମଟା କରେ। The term gateway is applied to any device, system, software application that can perform the function or translating data from one format to another format. ଦୁଇଟାଙ୍କ ନେଟୱାର୍କରେ ଅଲଗା ଅଲଗା, ଆମର ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କରେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଆମର ଡାଟା ଗୁଡ଼ାକ ଥିବ। ତ ତାକୁ ଆମର ଟ୍ରାନ୍ସଲେଟ୍ କରିକି, ଯାହାର ଯେଉଁ ଆପ୍ରୋପ୍ରିଏଟ୍ ଭର୍ଜନକୁ ଟ୍ରାନ୍ସଲେଟ୍ କରିକି ସେଣ୍ଡ ଆଣ୍ଡ ରିସିଭ୍ କରିବା ହେଉଛି ଆମର ଗେଟୱେର କାମ। The main work of the gateway is that converts the format of the data, not the data itself. ଆମର ଡାଟାଟାକୁ କନଭର୍ଟ କରେ ନାହିଁ, ଡାଟାର ଫର୍ମାଟ୍। ଧର ଆମର ମନେକର ଦେଖ, ମୁଁ ଓଡ଼ିଆରେ କହିଲି, ଓଡ଼ିଆରେ ଯେଉଁ ୱାର୍ଡ଼ଟା କହିଲି ସେ ସେଇଟାକୁ ଟ୍ରାନ୍ସଲେଟ୍ କରିବ, ନାହିଁ କି ସେ ୱାର୍ଡ଼ଟାକୁ ପୁରା ଚେଞ୍ଜ କରିକି ଅଲଗା ୱାର୍ଡ଼ଟେ କହିବ। ବୁଝିପାରୁଛ? ଡାଟାଟା ଆମର ଚେଞ୍ଜ ହେବ ନାହିଁ, ଡାଟାର ଫର୍ମାଟ୍। ଧର ମନେକର ସେଇଟା ଏନକ୍ରିପସନ୍ ଫର୍ମାଟ୍ରେ ଆଇଛି, ତାକୁ ଡିକ୍ରିପସନ୍ କରିବ। ଡିକ୍ରିପସନ୍ରେ ଆଇଛି, ତାକୁ ଏନକ୍ରିପସନ୍ରେ କରିବ, ନା କି ସେ ଅଲଗା ଫର୍ମାଟ୍ ଚେଞ୍ଜ କରିଦେବ ଡାଇରେକ୍ଟ ପୁରା। ଧର ଇମେଜ୍ ଫର୍ମାଟ୍ରେ ମୁଁ ପଠେଇଛି, ନା କି ସେ PDF କରିକି ଦେଇଦେବ, ସେ ଇମେଜ୍ରେ ହିଁ ଯିବ। ଯଦିକା ସେଇଟା ଏନକ୍ରିପସନ୍ ହେଇକି ଅଛି, ସେ ଡିକ୍ରିପସନ୍ କରିବ, ଫର୍ମାଟ୍ଟା ଚେଞ୍ଜ କରିବ, ନା କି ଆମର ଡାଟାଟାକୁ ଚେଞ୍ଜ କରିଦେବ। ଏଠି understand the address Architecture used in different network seamless translate between this address architecture. ଯେଉଁଟା ବି ମୁଁ ତୁମକୁ କହିଲି, ଆମର ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କସର ଆର୍କିଟେକ୍ଚର ଇଏ କାମ କରେ ଅଲଗା ଅଲଗା ଡିଫରେଣ୍ଟ ନେଟୱାର୍କ। ତମେ ଏଠି ଦେଖିପାରୁଥିବ, ଏଟା ରହିଲା ଆମର request goes from the computer to gateway। ଗେଟୱେଟା ମଝିରେ ରହିଲା, ଆମର କମ୍ପ୍ୟୁଟରରୁ ରହିଲା। ତ ଆମର ତାପରେ କ'ଣ ରହିଲା? From gateway to respective server site। ଆମର ଯାହା ବି କିଛି ସର୍ଭର ରହିଲା, ତାପରେ ଆମର ଯାହା ବି କିଛି ସର୍ଭର ଦେଲା, ଗେଟୱେ ଥ୍ରୋରେ ଟ୍ରାନ୍ସଲେଟ୍ ହେଇକି ଆମ ପାଖକୁ ଆଇଲା। ତ ଗେଟୱେରେ ଟ୍ରାନ୍ସଲେଟେଡ଼ ହେଇକି ଆମର ଯାହା ବି କିଛି ନେଟୱାର୍କ ସର୍ଭର ରହିଲା, ତ ତା ଲାଙ୍ଗୁଏଜରେ ଗଲା। ସିଏ ଯେଉଁ ଲାଙ୍ଗୁଏଜରେ ପଠେଇଲା ତା ଲାଙ୍ଗୁଏଜରେ, ତ ତା ଲାଙ୍ଗୁଏଜଟା ଟ୍ରାନ୍ସଲେଟ୍ ଗେଟୱେ କରିକି ଆମ ମେସିନ୍ ଲାଙ୍ଗୁଏଜରେ ଦେଲା। ଦେନ୍ ପିଲାମାନେ, ଆମେ ମୁଭ୍ କରିବା ରିପିଟର। ରିପିଟର କ'ଣ? ଆଉ ଦୁଇଟା ଜିନିଷ ରହିଲା, ରିପିଟର ରହିଲା, NIC ରହିଲା, ପଢ଼ିଦେବା। ଦେନ୍ ଆମର ଏ ଲେକ୍ଚରଟା ଖତମ ହେଇଯିବ। ତ a repeater is a networking device. It operate as the physical layer. ତ ଫିଜିକାଲ ଲେୟରରେ ଆମର ହବ୍ କାମ କରୁଥିଲା, ତ ଏଇଟା ବି ଆମର ରିପିଟରଟା ବି ଫିଜିକାଲ ଲେୟରରେ କାମ କରେ। Its job is to regenerate the signal over the same network before the signal becomes too weak or corrupted, to extend the length to which the signal can be transmitted over the network. ତ ବେସିକାଲି ସିମ୍ପଲି ଭାଷାରେ ପିଲାମାନେ, ଏଇଟା କ'ଣ କହିଲା? ରିପିଟରର କାମ କ'ଣ ରହିଲା? ଏଇଟା ସିଗ୍ନାଲକୁ ରିଜେନେରେଟ୍ କରେ। ଆମର ସେମ୍ ନେଟୱାର୍କରେ ଯେଉଁ ସିଗ୍ନାଲଟା ପ୍ରୋଭାଇଡ଼ ହେଉଛି, ସେ ସିଗ୍ନାଲଟା ଯେଉଁ ରିଜେନେରେଟ୍ କରେ। ଯେଉଁ ଆମର ସିଗ୍ନାଲଟା ଆମର ଅଧିକ ବାଟ ସିଗ୍ନାଲଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିସନ୍ ହେଲେ ତାର ଷ୍ଟ୍ରେନ୍ଥଟା କମିଯିବ, ତାର ସିଗ୍ନାଲର ଏକ୍ସଟେଣ୍ଡର ଲେନ୍ଥଟା କମିଯିବ, ଆମର ୱିକ୍ ହେଇଯିବ ଆମର ସିଗ୍ନାଲଟା। ତ ମନେକର ଗୋଟେ ତମେ ଫଟୋଟେ ନର୍ମାଲ ଗୋଟେ ଜଣଙ୍କର ହ୍ୱାଟ୍ସଆପ୍ରେ ପଠେଇଲ, ତ ତାର ତମର ଫୋନ୍ରେ ଯେମିତି ଫଟୋଟା ଅରିଜିନାଲି ଦେଖାହେଉଛି, କ୍ୱାଲିଟି ଅଛି, ଦେନ୍ ତମେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ତାର କ୍ୱାଲିଟି କମିଗଲା। ତ ସେ ଲୋକ ସେଇ ଫଟୋକୁ ଆଉ ଜଣଙ୍କ ପାଖକୁ କନଭର୍ଟ କଲା ବେଳକୁ, ମାନେ ସେଣ୍ଡ କଲା ବେଳକୁ, ତ ସେ ଫଟୋର କ୍ୱାଲିଟି ପୁରା ଧୀରେ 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 ଲସ୍ ହେଇ ହେଇ ଯାଉଛି, ପ୍ୟାକେଟ୍ ତାର ଲସ୍ ହେଇ ହେଇ ଯାଉଛି। ତ ସେମ୍ ଭଳିଆ ଆମର ସିଗ୍ନାଲର ଷ୍ଟ୍ରେନ୍ଥଟା ଲସ୍ ହେବା ଆଗରୁ, ୱିକ୍ ହେବା ଆଗରୁ ସେ ତାକୁ ରିଜେନେରେଟ୍ କରିଦିଏ, extend length of which signal can be transmitted over the same network. ସେଟା ଅଧିକ ବାଟ ସାରି ସିଏ ରିଜେନେରେଟ୍ କରିଦିଏ, ଅଧିକ ବାଟ ସାରି ଯେମିତି ଆମର ନେଟୱାର୍କରେ ଆମର ସିଗ୍ନାଲଟା ଟ୍ରାନ୍ସମିଟ୍ ହେଇପାରିବ। ରିପିଟର୍ସର କାମ ବାସ୍ ଏତିକି। Repeaters is that they are not only amplify the signal but also regenerate it. ସେଟାକୁ ଆମ୍ପ୍ଲିଫାଏ କରେ ନାହିଁ, ଆମକୁ ରିଜେନେରେଟ୍ ବି କରିଦିଏ। ଆମର ରିପିଟରର କାମ ଖାଲି ନୁହେଁ କି ଆମ୍ପ୍ଲିଫାଏ କରିବ, ଆମର ଅଧିକ ବାଟ ସାରି ପହଞ୍ଚେଇବ, ସିଏ ସିଗ୍ନାଲ ଯେଉଁଟା ଲସ୍ ହେଇଯିବି ତାକୁ ରିଜେନେରେଟ୍ କରିଦିଏ। ରିପିଟରର କାମ ସେଇଆ। When a signal becomes weak, they copy it bit by bit and regenerate it star topology connector connected to the following the original strength. ତ ପିଲାମାନେ, ଆମର କ'ଣ କହିଲା? ଆମର ରିପିଟରଟା ମେନଲି କ'ଣ କହିଲା? ରିପିଟରଟା ଆମର କ'ଣ କହିଲା? ରିପିଟରଟା ଆମର ସିଗ୍ନାଲଟା ଯେତେବେଳେ ୱିକ୍ ହୁଏ, ତ ତାକୁ ଆମର କନେକ୍ଟ କରିଦିଏ। ତ କନେକ୍ଟ କରିକି ସିଗ୍ନାଲକୁ ବି ରିଜେନେରେଟ୍ କରିଦିଏ। ରିଜେନେରେଟ୍ କରିଦେଲେ ଆମର ଫାଇଦା କ'ଣ ହେବ? ତ ରିଜେନେରେଟ୍ କରିଦେଲେ ଆମର ଫାଇଦା କ'ଣ ହେବ ନା, ଆମର ସେଟା ବିଟ୍ ବାଇ ବିଟ୍ କପି କରିକି ଆମର ସେଟାକୁ ରିଜେନେରେଟ୍ କରିଦିଏ ଷ୍ଟାର ଟୋପୋଲୋଜି କନେକ୍ଟେଡ୍ ଥ୍ରୋରେ। ତାପରେ ଆମର କ'ଣ କହିଲା? Repeater is a two port device. ଆମର ଟୁ ପୋର୍ଟ ଡିଭାଇସ୍, ଆମର ଯାହା ବି ଗେଟୱେଟାକୁ କହିଥିଲେ, ସରି, ଗେଟୱେ ନୁହେଁ, ଆମର ବ୍ରିଜକୁ କହିଥିଲେ। ତ ଆମର ଆଉ ଗୋଟେ ଟୁ ପୋର୍ଟ ଡିଭାଇସେସ୍ କ'ଣ ବାହାରିଲା? ଆମର ଆଉ ଗୋଟେ ଟୁ ପୋର୍ଟ ଡିଭାଇସେସ୍ ବାହାରିଲା ରିପିଟର। ରିପିଟରଟାକୁ ଆମେ ଟୁ ପୋର୍ଟ ଡିଭାଇସ୍ କହିପାରିବା। ତ ଏଇଠି ତମେ ଦେଖିପାରୁଥିବ ରିପିଟରଟା କ'ଣ, ରିପିଟର ମଝିରେ ଲାଗିଲା। ତ ଏଇଠି ଆମର ଗୋଟେ ଡିଭାଇସ୍ରୁ ୱିକ୍ ସିଗ୍ନାଲ ଗଲା, ସିଗ୍ନାଲଟା ଆମର ୱିକ୍ ହେଇଯାଇଛି ଏଠି। ତ ସେଟାକୁ ଆମ୍ପ୍ଲିଫାଏ କରିକି ଆମର ଡିଭାଇସ୍ କି ଅଲଗା ଆଉ ଗୋଟେ ଡିଭାଇସ୍ କି ପଠେଇ ପାରିଲା, ତାର ଅରିଜିନାଲ ଷ୍ଟ୍ରେନ୍ଥରେ ପଠେଇ ପାରିଲା। ଆମ୍ପ୍ଲିଫାଏ କରିକି ରିପିଟରର କାମ ରିଜେନେରେଟ୍ କରିବ, ଯେଉଁ ବି ୱିକ୍ ହେଇଯିବା ସିଗ୍ନାଲଟାକୁ ରିଜେନେରେଟ୍ ଆଉ ଆମ୍ପ୍ଲିଫାଏ କରିକି ଏକ୍ସଟେଣ୍ଡ କରିକି ପଠେଇବ। ତ ନେକ୍ସଟ ପିଲାମାନେ, ଲାଷ୍ଟ ଆମର ଜାଣିବା ଆଜି କ'ଣ? Network devices, network interface card ବା NIC। Network interface card, NIC, ତାକୁ ବି NIC କୁହନ୍ତି ପିଲାମାନେ, ସର୍ଟ ଫର୍ମଟା, also known as Ethernet card. ତ ଏଟାକୁ ବି ପିଲାମାନେ ଆମର କ'ଣ କହିପାରିବା? ଇଥରନେଟ୍ କାର୍ଡ଼। ତ ଇଥରନେଟ୍ କାର୍ଡ଼ ମିନ୍ସ ଏଟାକୁ ଆମର ସିଷ୍ଟମରେ ଇନବିଲ୍ଡ ହୁଏ କେବଳ ଆମର ନେଟ୍ ଚଲେଇବା ପାଇଁ। ତ NIC is a hardware component used to by computer to connect to Ethernet LAN and communicate with other devices on the LAN. ଆମର NICଟା ଗୋଟେ ହାର୍ଡ଼ୱେୟାର କମ୍ପୋନେଣ୍ଟ କହିବାକୁ ଗଲେ, ହାର୍ଡ଼ୱେୟାର ଡିଭାଇସ୍ କହିବାକୁ ଗଲେ, ତ ସେଇଟା ଆମର କମ୍ପ୍ୟୁଟରରେ ୟୁଜ୍ କରାଯାଏ। କମ୍ପ୍ୟୁଟରଟାକୁ ଇଥରନେଟ୍ ଲ୍ୟାନ୍ ସହିତ ଯେଉଁ କନେକ୍ଟ କରିକି କମ୍ୟୁନିକେଟ୍ କରାଯାଏ ଅଦର ଡିଭାଇସ୍, ଆମର ଯେଉଁ ଲ୍ୟାନ୍ କନେକ୍ଟେଡ଼ ହେଇଥାନ୍ତି ଅଲଗା ଅଲଗା ଡିଭାଇସ୍, ତ ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ, କମ୍ପ୍ୟୁଟରଟାକୁ କମ୍ୟୁନିକେଟ୍ କରିବା ପାଇଁ ଏଇଟା କମ୍ପ୍ୟୁଟରରେ ଇନବିଲ୍ଡ ହେଉଥିଲା। The earliest Ethernet cards were external to the system, are needed to be install manually. ତ ପିଲାମାନେ, ଆମର ଆଗରୁ କ'ଣ ହେଉଥିଲା? ଇଥରନେଟ୍ କାର୍ଡ଼ ଗୁଡ଼ାକ ଆମର ସିଷ୍ଟମରେ ସବୁ ଇନବିଲ୍ଡ ହେଉଥିଲା। ତ ଆମର ଏଇଟା ଗୋଟେ ହାର୍ଡ଼ୱେୟାର ହିସାବରେ ଇନବିଲ୍ଡ ହେଉଥିଲା ସିଷ୍ଟମରେ।
ତ ମାନେ ଆଗ କାଳରେ ବହୁତ ଆର୍ଲିୟରୁ ଆଗ ଆମର ଇଥରନେଟ୍ କାର୍ଡ଼ ଗୁଡ଼ାକ ଏକ୍ସଟର୍ନାଲ ହିସାବରେ ୟୁଜ୍ କରାଯାଉଥିଲା, ଇନବିଲ୍ଟ କରାଯାଉଥିଲା। ଯଦି କମ୍ପ୍ୟୁଟରକୁ ଲ୍ୟାନ୍ରେ କନେକ୍ଟେଡ଼ କରିକି ଆମର କମ୍ୟୁନିକେଟ୍ କରିବା ପାଇଁ ଅଦର ଡିଭାଇସେସ୍ ସହିତ, ଇଥରନେଟ୍କୁ ଆମର ଇଥରନେଟ୍ କାର୍ଡ଼କୁ ଆମର ମ୍ୟାନୁଆଲି ଇନଷ୍ଟଲ୍ କରାହେଉଥିଲା। ତ କିନ୍ତୁ ପିଲାମାନେ, in modern computer system it is a internal hardware component. ଏଇଟା ଆମର ଗୋଟେ ହାର୍ଡ଼ୱେୟାର କମ୍ପୋନେଣ୍ଟ ବା ଇନବିଲ୍ଟ ଫିଚର ତାର ଦେଇ ଦେଉଛି। ତ ଇଥରନେଟ୍ ଏବେ ସବୁ ସିଷ୍ଟମରେ ଇଥରନେଟ୍ ପୋର୍ଟ ପଳେଇ ଆସୁଛି। In nowadays NIC are a software. ଆମର ଇଥରନେଟ୍ ହେରିକା ଆମର ଯେଉଁ ଏରା ଗୋଟେ ଗୋଟେ ଡ୍ରାଇଭର, ସିମ୍ପଲି କହିବାକୁ ଗଲେ ସଫ୍ଟୱେୟାର। ଏରା ଗୋଟେ ଗୋଟେ NIC ଆର ଗୋଟେ ଗୋଟେ ସଫ୍ଟୱେୟାର ଏବେ ନାଉକା ଡେଜ୍ରେ। ଆଗରୁ ମ୍ୟାନୁଆଲି ଇନଷ୍ଟଲ୍ କରାହେଉଥିଲା, ଏବେ ସେରା ଗୋଟେ ଗୋଟେ software. Configured as against the older version requiring a driver to configure them. ତ ପିଲାମାନେ, ଆମର ଆଜିକା ଡେଟ୍ରେ ଯଦି ଯେଉଁ କମ୍ପେୟାର କରିବା, ଆମେ ଆଗରୁ ଇନଷ୍ଟଲ୍ କରୁଥିଲେ, ତାପରେ ଗୋଟେ ଡ୍ରାଇଭର ଇନଷ୍ଟଲ୍ କରୁଥିଲେ ତାକୁ ସେ ଡିଭାଇସଟାକୁ, ସେ ପର୍ଟିକୁଲାର ଡିଭାଇସଟାକୁ ଚଲେଇବା ପାଇଁ। ତ ଆଜିକା ଡେଟ୍ରେ ସେରା ଆଉ ରିକ୍ୱାର ହେଉନାହିଁ, ସେରା ଓଲ୍ଡ ବେସ୍ଡ ସବୁ ହେଇଗଲାଣି। ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା? The NIC has RJ45 socket where network cable is physically plugged in. ତ ଆମର ଏନ୍ଆଇସିଟା କ'ଣ କହିଲା? ଏଇଟା ଆଉ ଗୋଟେ RJ45 ପିନ୍ଟା, RJ45 ସକେଟଟା, ଯେଉଁଠି ଆମର ନେଟୱାର୍କ କେବୁଲ୍ ଇଥରନେଟ୍ ପୋର୍ଟଟା ଫିଜିକାଲି ପ୍ଲଗ୍ଡ ହୁଏ, ଆମର ଲଗାଯାଏ ପୁରା ନେଇକି ସିଷ୍ଟମରେ। ତମେ ଏଇଠି ଦେଖିପାରୁଥିବ, ଆମର ଏଇଠି ଆମର ରହିଲା ଏନ୍ଆଇସିର ଗୋଟେ ପିକ୍ଚର ରହିଲା। ତ ଏଇଠି ଆମର କଡ଼ଟା, ଏଇଟା ପୋର୍ଟଟା ଆମର ଇଥରନେଟ୍ ପୋର୍ଟ କହିବାକୁ ଗଲେ, ଇଥରନେଟ୍ କେବୁଲଟା ଯାଇକି ଫିଜିକାଲି ଲାଗିବ। ତ now see the diagram, you will see the better clarity about the network devices and their work. ତ ନେଟୱାର୍କ ଡିଭାଇସେସ୍ର ହୋଲ୍ ଡାଇଗ୍ରାମଟା ତମେ ଦେଖ। ଫାଷ୍ଟ ଆମର ରାଉଟର ରହିଲା। ରାଉଟର ପରେ ଆମର ରାଉଟ କ'ଣ କରିବ? ରାଉଟର ଆମର ଜେନେରାଲି ରାଉଟ ଡିଫାଇନ୍ କରିବ, କେଉଁ ରୁଟ୍ ଡିଫାଇନ୍ କରିବ, କେଉଁଠିକି କେଉଁ IP ଆଡ୍ରେସକୁ କେଉଁଠିକି ଯିବ। ତ ସୁଇଚ୍ ୱାନ୍ ତାର କନେକ୍ଟେଡ଼, ସୁଇଚ୍ ଆମର ରାଉଟର ସହିତ କନେକ୍ଟେଡ଼ ହେଲା। ରାଉଟର ସହିତ ଦୁଇଟା ସୁଇଚ୍ କନେକ୍ଟେଡ଼ ହେଇଛି। ସୁଇଚ୍ ସହିତ ପିଲାମାନେ ହବ୍ କନେକ୍ଟେଡ଼ ହେଇଛି, ହବ୍ ଏ, ହବ୍ ବି, ଦୁଇଟା ହବ୍। ତାପରେ ପିଲାମାନେ ଆମର ମେନ୍ ସିଷ୍ଟମ୍ ଗୋଟେ ଗୋଟେ କନେକ୍ସନ୍ ହେଇଛି। ଗୋଟେ ସିଷ୍ଟମ୍ ସହିତ ଆମର ବ୍ରିଜ୍ ଗୋଟେ କନେକ୍ଟେଡ଼ ହେଇଛି। ବ୍ରିଜ୍ରୁ ଆମର ମଲ୍ଟିପୁଲ୍ ସିଷ୍ଟମ୍। ତମେ ଦେଖିଥିବ, ଆମର ସବୁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ସବୁ ଲଗା ହେଉଛି, ମ୍ୟାକ୍ସିମମ୍ ଗୋଟେ ସିପିୟୁରୁ ମଲ୍ଟିପୁଲ୍ ଆମର ସିଷ୍ଟମ୍ ଆମର ଯେଉଁ ଡାଟା ନେଇପାରୁଛନ୍ତି। ଗୋଟେ CPU ସହିତ ମଲ୍ଟିପୁଲ୍ ସିଷ୍ଟମ୍ ଆମର କନେକ୍ଟେଡ଼ ହେଇଛି। ତ ଦେଖିପାରୁଥିବ, ଯେଉଁଠି ଆମର ନେଟୱାର୍କ ସେଣ୍ଟର ସବୁ ରହୁଛି, ଆମର ଯାହା ବି କିଛି ଇଥରନେଟ୍ କମ୍ପ୍ୟୁଟର ରହୁଛି, ସେଠି ଗୋଟେ ହବ୍ ଲାଗୁଛି, ସବୁ ନେଟୱାର୍କ ମାନେ କମ୍ପ୍ୟୁଟର ସହିତ କନେକ୍ଟେଡ଼ ହେଉଛି ଇଣ୍ଟରନେଟ୍। ତ ଏଇଭଳିଆ ହିସାବରେ କାମ କରୁଛି। ତାର ଏଇଟା ଫୁଲ୍ ଡାଇଗ୍ରାମ ରହିଲା, କେମିତି କ'ଣ କାମ କରେ। ତ ଆଶା କରୁଛି ଭିଡ଼ିଓଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ। ଯଦିକା ବି ତୁମକୁ ଭିଡ଼ିଓଟା ଟିକେ ଭଲ ଲାଗିଛି, ଦେନ୍ ଆମ ଭିଡ଼ିଓଟାକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଭିଡ଼ିଓଟିକି ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆମକୁ ମୋଟିଭେଟ୍ ଲାଗିବ, ଆମ ଚ୍ୟାନେଲ୍ ରିଚ୍ କରିବ, ଅଧିକ ପିଲାଙ୍କ ପାଖରେ ପହଞ୍ଚୁ। ଫ୍ରି ଅଫ୍ କଷ୍ଟରେ ପିଲାମାନେ ଦିଆହେଉଛି, ତ ଆଉ କ'ଣ କରାଯିବ? ତ ଫ୍ରି ଅଫ୍ କଷ୍ଟରେ ଏତେ କରାହେଉଛି, ତ ପିଲାଙ୍କ ପାଖରେ ଆମ ଚ୍ୟାନେଲକୁ ପହଞ୍ଚାଅ। ଓଡ଼ିଶାର ପ୍ରତିଟି ଇଏରେ ଯାହା ବି କିଛି ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ସେ ପେଡ଼୍ ବ୍ୟାଚ୍ ନେଇପାରୁନାହାନ୍ତି କିମ୍ବା ପେଡ଼୍ ବ୍ୟାଚ୍ ନେଇକି ବି ବେଟର୍ କ୍ୱାଲିଟିର ଏଜୁକେସନ୍ ପାଇପାରୁନାହାନ୍ତି, ଆଇଟିରେ କଣ୍ଟେଣ୍ଟ ମିଳୁନି, ଦେନ୍ ସେଇମାନଙ୍କ ପାଖକୁ ଆମ ଚ୍ୟାନେଲ୍ ତୁମ ସାଙ୍ଗସାଥିମାନଙ୍କ ଗ୍ରୁପ୍ରେ ସେୟାର କର ସବୁ। ତ ଏଭ୍ରିଥିଙ୍ଗ। ତ ପିଲାମାନେ, ଆମର ବେସିକାଲି କ'ଣ କରାଯାଉଛି ନା, ଆମର ଗୋଟେ ପ୍ଲାନ୍ ଚାଲିଛି, ଆମର ଇ ବୁକ୍ସ ସବୁ ଲଞ୍ଚ ହେଇଯିବ। ତ ଇ ବୁକ୍ସ ବି ଫ୍ରି ଅଫ୍ କଷ୍ଟ ରହିବ। ଆହୁରି ମାସେ କିମ୍ବା 20-25 ଦିନ ଭିତରେ ଲଞ୍ଚ ହେଇଯିବ। ତ ଟେନସନ୍ ନେବାର ନାହିଁ। ଯେତେବେଳେ ଲଞ୍ଚ ହେବ, ମୁଁ ସେଇଟା ୟୁଟ୍ୟୁବରେ ଆସିକି କହିଦେବି, ଭିଡ଼ିଓ ଗୋଟେ ସ୍ପେଶିଆଲ ଡେଡିକେଟେଡ଼ ଭିଡ଼ିଓ କରିକି କହିଦେବି। ତ ବେସିକାଲି ଆମର ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ତୁମମାନଙ୍କ ପାଇଁ ରହିଛି। ଆମର ହ୍ୱାଟ୍ସଆପ୍ରେ ବି ଆମର ସର୍ଭିସ୍ ପ୍ରୋଭାଇଡ଼ ହେଇଯିବ। ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇକି ତୁମେ ଜଏନ୍ ହେଇପାରିବ। ଆଉ ଆମର ଆଗକୁ ଆମର ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡ଼ ହେଇଯିବ। ଆମ ଗ୍ରୁପ୍ ଚ୍ୟାନେଲ୍ ସବୁ ହ୍ୱାଟ୍ସଆପ୍ରେ ବି ତୁମେ ଆମ ସହିତ ଆସିକି କଣ୍ଟାକ୍ଟେଡ଼ ହେଇପାରିବ। ଆମେ ତୁମକୁ ଆମେ ସପୋର୍ଟ ଦେବୁ, ମାନେ 24/7 ଆମେ ତୁମକୁ ସପୋର୍ଟ କରିବୁ। ତୁମର କେମିତି ଗୋଟେ ବେଷ୍ଟ ମାର୍କ ରହିବ, ବେଷ୍ଟ ର୍ୟାଙ୍କ ରହିବ +2ରେ, ବୋର୍ଡ଼ ଏକ୍ଜାମରେ, ସିଏସ୍ସିରେ ବେଷ୍ଟ ମାର୍କ ତୁମେ ଗେନ୍ କରିବ, ସ୍କୋର କରିବ ଆଇଟିରେ। ପାଖାପାଖି ଟାର୍ଗେଟ୍ ତ ଅଛି 95ରୁ 100, 90 ଏବଭ୍ ଏଭ୍ରିଥିଙ୍ଗ, ଏଭ୍ରି ପିଲାଙ୍କୁ। ପିଲାମାନେ, ମୁଁ ଯେଉଁ ଭଳିଆ କଣ୍ଟେଣ୍ଟ ପ୍ରିପେୟାର କରିଛି, ତୁମେ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବ। ଲଙ୍ଗ କୋଶ୍ଚିନ୍ଟା ଏଇଟା ଗୋଟେ 5 ପେଜ୍ର, ତୁମେ ବି ଗୋଟେ ଦୁଇଟା ପଏଣ୍ଟ କେଉଁଠୁ ଓମିଟ୍ କରିପାରିବ, କିଛି କଥା ନାହିଁ। ଯଦି ତୁମେ ଏତିକି ପୁରା ଲେଖିଦେଲ, ଦେନ୍ ତୁମର କେଉଁ ବି ମାଷ୍ଟର ନାହିଁ ଯେ ତୁମର ଗୋଟେ ମାର୍କ କାଟିଦେବ। 7ରୁ ପୁରା 7 ହିଁ ତୁମକୁ ଦେବ। ଦେଇ ଦେଇ ଅଧେ ମାର୍କ କାଟିବ, କାରଣ ଥିଓରିରେ କେହି ଏତେ ଫୁଲ୍ ମାର୍କ ଦିଅନ୍ତିନି। ତ 6 ଅଧେ ପ୍ରାୟ ତୁମକୁ ଦେବ, 6, 6 ଅଧେ ଦେବ। ତ ପିଲାମାନେ, ଯଦିକା ବି ତୁମର ଏଇଟା ସର୍ଟ ନୋଟ୍ସ ପଡ଼ିବ, 3 ମାର୍କ କି 2 ମାର୍କ, ତୁମେ ତ ଆରାମସେ ଲେଖିପାରିବ। ସର୍ଟ ସୁଇଚ୍ କ'ଣ, ରାଉଟର କ'ଣ, ବ୍ରିଜ୍ କ'ଣ, ଗେଟୱେ କ'ଣ, ହବ୍ କ'ଣ, ରିପିଟର କ'ଣ, ଏଭ୍ରିଥିଙ୍ଗ ତୁମେ ଲେଖିପାରିବ। ଏଇଟା ସେଇ ହିସାବରେ କଣ୍ଟେଣ୍ଟଟା ଡିଜାଇନ୍ ହେଇଛି। ଲଙ୍ଗ କୋଶ୍ଚିନ୍ ବି ପିଲା ପଢ଼ା ହେଲେ ଲେଖିବେ, ସର୍ଟ କୋଶ୍ଚିନ୍ ବି ପଚାରିଲେ ପିଲା ଲେଖିବେ। ତ ଟେନସନ୍ ନେବାର ନାହିଁ, ୱରିଡ୍ ନେବାର ନାହିଁ, ଆମେ ଡିଟେଲରେ ସବୁ କଭର୍ କରିବା। ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଭିଡ଼ିଓଟିକି ଲାଇକ୍ କରିବ ଏବଂ ଆମ ଭିଡ଼ିଓଟିକି ସେୟାର କର, ଆମ ଚ୍ୟାନେଲ ଲିଙ୍କ୍ ବି ସେୟାର କର ତୁମ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ। ତ ଆସିକି ଦେଖନ୍ତୁ, ଯଦି କ୍ଲାସ୍ ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ ଆମର ଡେଲି ଆମର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ପିଲା, ଭିଡ଼ିଓଟି ଏଇଠି ବନ୍ଦ କରିବା, କ୍ଲାସ୍ଟି ସେସନ୍ଟି ସାରିବା, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତୁମମାନଙ୍କୁ ବୋର୍ ଲାଗିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଦେନ୍ ଆଜି ପାଇଁ ଏତିକି ରହିଲେ ପିଲାମାନେ।